ନମସ୍କାର, ଭିଉଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାରେ ରହୁଥିବା ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ହୋଇଥିଲା। 3 ଫେବୃଆରୀରେ ଆମେରିକୀୟ ସୈନ୍ୟ ବିମାନ C-17 ଅବୈଧ ପ୍ରବାସୀମାନଙ୍କୁ ନେଇ ଭାରତ ଫେରିଛି। ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ତାଙ୍କର ପ୍ରଥମ ଭାରତ ନିର୍ବାସନ। ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆମେରିକାରେ ଭାରତୀୟ ଅବୈଧ ପ୍ରବାସୀମାନଙ୍କ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ଭାରତ ଅବୈଧ ପ୍ରବାସୀମାନଙ୍କୁ ଫେରାଇ ନେବାକୁ ରାଜି ହୋଇଥିଲା ଏବଂ ପ୍ରାୟ 18,000 ଅବୈଧ ପ୍ରବାସୀଙ୍କୁ ଫେରାଇ ଆଣିବା ବିଷୟରେ କଥା ମଧ୍ୟ ହୋଇଥିଲା। ଦୁଇ ଦେଶ ମିଳିତ ଭାବେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଥିଲେ। ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ଅନ୍ୟାନ୍ୟ ଦେଶ ଭଳି ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ଏବଂ ଏହାର ବାଣିଜ୍ୟ ବିପଦର ପ୍ରଭାବକୁ ଏଡ଼ାଇବା ପାଇଁ ପରଦା ପଛରେ କାମ କରୁଛି। ବେଆଇନ ପ୍ରବାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଟ୍ରମ୍ପଙ୍କ ପାଇଁ ଏକ ପ୍ରମୁଖ ପ୍ରଚାର ପ୍ରତିଶ୍ରୁତି ହୋଇଛି। ସୋମବାର ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ନୂତନ ରାଷ୍ଟ୍ରପତି ସେହି ପ୍ରତିଶ୍ରୁତି ପୂରଣ କରିବାକୁ ଆଗେଇ ଆସିଥିଲେ, କାରଣ ସେ ଜନ୍ମଗତ ନାଗରିକତା ଉଚ୍ଛେଦ କରିବା ଏବଂ ଆମେରିକା ମେକ୍ସିକୋ ସୀମାରେ ସୈନ୍ୟ ମୁତୟନ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ଭାରତ ଆଶା କରୁଛି ଯେ ଟ୍ରମ୍ପ ପ୍ରଶାସନ ତାର ନାଗରିକମାନଙ୍କ ଦ୍ୱାରା ଆମେରିକାରେ ପ୍ରବେଶ କରିବା ପାଇଁ ବ୍ୟବହୃତ ଆଇନଗତ ଇମିଗ୍ରେସନ ଚ୍ୟାନେଲ, ବିଶେଷ କରି ଷ୍ଟୁଡେଣ୍ଟ ଭିସା ଏବଂ କୁଶଳୀ ଶ୍ରମିକଙ୍କ ପାଇଁ H-1B କାର୍ଯ୍ୟକ୍ରମକୁ ସୁରକ୍ଷା ଦେବ। ତେବେ ବିଶେଷ ଭାବରେ ଯଦି ଦେଖିବା, ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯଦିଓ ଫେବୃଆରୀ 13 ତାରିଖରେ ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭେଟଘାଟର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି, ଆରମ୍ଭ ହେଲା ଦେଶାନ୍ତର। ଭିଉଟୁନାଇଟ୍ ଆଜିର ପ୍ରସଙ୍ଗ ଆରମ୍ଭ ହେଲା ଦେଶାନ୍ତର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ପରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଧରିତ୍ରୀ ପ୍ରିୟଦର୍ଶିନୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଯଦି ଦେଖିବା, ଯେଉଁ ବିଷୟକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା, ଶେଷରେ ସେଇ ଘଟଣା ଘଟିଲା। ଫେବୃଆରୀ 3 ତାରିଖରେ ଆମେରିକୀୟ ସୈନ୍ୟ ବିମାନ ଭାରତକୁ ଯେଉଁମାନେ ଥିଲେ ଆମେରିକାରେ ଅବୈଧ ପ୍ରବାସୀମାନଙ୍କୁ ଧରି ଫେରିଛି ଭାରତ। ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଟ୍ରମ୍ପ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପ୍ରବାସୀମାନଙ୍କୁ ଭାରତକୁ ଫେରେଇ ଦେଉଛନ୍ତି, ଯାହାକୁ ଆମେ କହୁଛେ ଦେଶାନ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲା, ବାସ୍ତବରେ ଏହା କେତେ ଦୂର ଦୁଇ ଦେଶ ମଧ୍ୟରେ ଏଇ କାର୍ଯ୍ୟକ୍ରମକୁ ଆମେ ଯୁକ୍ତିଯୁକ୍ତ ବୋଲି ଗ୍ରହଣ କରିବା?
ଦେଖନ୍ତୁ, ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଏଇଟା ଗୋଟେ କ୍ୟାମ୍ପେନ୍ ହାଇଲାଇଟ୍ ଥିଲା। ଇନଫ୍ୟାକ୍ଟ ତାଙ୍କର ଯେଉଁ ଏଣ୍ଟାୟାର କ୍ୟାମ୍ପେନ୍ ପ୍ରୋସେସଟା, it revolved around this subject ଯେ ଇଲିଗାଲ ଇମିଗ୍ରାଣ୍ଟ ଯେଉଁମାନେ ୟୁଏସ୍ରେ ଅଛନ୍ତି, ତାଙ୍କୁ ସିଏ ଦେଶରୁ ବହିଷ୍କାର କରିବେ। ତାଙ୍କର ମେଜର କ୍ୟାମ୍ପେନ୍ ଥିମ୍ ଏଇଟା ଥିଲା। ତେଣୁ ଆଜ୍ ଅ ଲଜିକାଲ କରୋଲାରୀ ଜିତିଲା ପରେ ସେ ପ୍ରୋସେସଟା ଆରମ୍ଭ କରିଛନ୍ତି। ଆମେ ଦେଖିଲେ ଯେ ଇମିଡ଼ିଏଟଲି ସିଏ ମେକ୍ସିକାନ ବର୍ଡ଼ରରେ ଟ୍ରୁପ୍ସ ଡିପ୍ଲୟମେଣ୍ଟ କଲେ, so that further illegal immigration ହେବ ନାହିଁ। ତାପରେ ସେ ଦେଶରୁ ଯେତେ ସବୁ ଇଲିଗାଲ ଇମିଗ୍ରାଣ୍ଟ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ତାଙ୍କୁ ଡିପୋର୍ଟ କରିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଇନିସିଆଲି ଯେଉଁମାନଙ୍କର ସଂଖ୍ୟା ଅଧିକ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ସହଜ। For example, Brazilian, I mean Mexican, ଆଉ ଆପଣଙ୍କର ଇଣ୍ଡିଆନ୍ ଅଛନ୍ତି, ତା ଦେହରେ ଚାଇନିଜ୍ ଅଛନ୍ତି, ଏଲ୍ ସାଲଭେଡରର ଅଛନ୍ତି, ହଣ୍ଡୁରାସର ଅଛନ୍ତି, I mean ବହୁତ ଗୁଡ଼ାଏ, ଚାଇନାର ବି କାଫି ନମ୍ବର୍ସରେ ଅଛନ୍ତି। ଇନଫ୍ୟାକ୍ଟ ପ୍ରେସିଡେଣ୍ଟଙ୍କର ଶପଥ ଗ୍ରହଣ ପରେ ଡକ୍ଟର ଜୟଶଙ୍କରଙ୍କ ସହିତ ତାଙ୍କର ଯେଉଁ ଫାର୍ଷ୍ଟ ମିଟିଂ ହେଇଥିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କର, ଏ ବିଷୟରେ ଏଗ୍ରିମେଣ୍ଟ ହେଇସାରିଛି। ତେଣୁ ଆମେ ଯେହେତୁ ଭାରତ ଗୋଟିଏ ଇଣ୍ଟରନ୍ୟାସନାଲ ଲକୁ ମାନୁଥିବା, ଇଣ୍ଟରନ୍ୟାସନାଲ ଲକୁ ଉଚିତ ସମ୍ମାନ ଦେଖାଉଥିବା country. Over a period of time, last 70+ ଇୟର୍ସରେ, 1945 onwards, ଆମେ ପ୍ରାୟ ଯେତେ ଇଣ୍ଟରନ୍ୟାସନାଲ ଲ ଆମେ ସାଇନ୍ କରିଛନ୍ତି, ତାକୁ ରେସ୍ପେକ୍ଟ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଇଣ୍ଡିଆର ଟ୍ରାକ୍ ରେକର୍ଡ଼ ବହୁତ ଭଲ ସେଇ ଦୃଷ୍ଟିକୋଣରୁ। ତେଣୁ ଗୋଟେ ଗୁଡ୍ ଫ୍ରେଣ୍ଡ ହିସାବରେ, ଗୁଡ୍ ଆଲାଇ ହିସାବରେ, ଗୁଡ୍ ଷ୍ଟ୍ରାଟେଜିକ୍ ପାର୍ଟନର ହିସାବରେ ଆମର ଯେହେତୁ ଆମେରିକା ସହିତ ଲଙ୍ଗ ଟର୍ମ ରିଲେସନସିପ୍ ଏଷ୍ଟାବ୍ଲିଶ କରିବାର ଅଛି ଏବଂ ଖାସ କରି ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ ସହିତ ଆମ ଗଭର୍ଣ୍ଣମେଣ୍ଟର ଯେହେତୁ good understanding, good diplomatic relation ରହିବାର ବ୍ୟବସ୍ଥା ଅଛି ବା ସେମିତି ଆଶା କରାଯାଉଛି, ତେଣୁ ଆମେ ଆମର ଯେଉଁମାନେ ଚିହ୍ନଟ ହେଇପାରିବେ ପ୍ରପରଲି, ଯେଉଁମାନେ ଭାରତର ଇଲିଗାଲ ଇମିଗ୍ରାଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆଣିବା ପାଇଁ ପ୍ରସ୍ତୁତ ହେଇଛୁ। ସେଥିପାଇଁ ଏଗ୍ରିମେଣ୍ଟ ସାଇନ୍ କରିଛୁ। ଇନଫ୍ୟାକ୍ଟ ଏଇଟା ଆପଣ ଦେଖିବେ, ଏବେ ଏଇଟା ଗୋଟେ ଯେହେତୁ ଆଗରୁ ଆମେରିକାର ଯେଉଁ ଲେଫ୍ଟ ଓରିଏଣ୍ଟେଡ୍ ଗଭର୍ଣ୍ଣମେଣ୍ଟସ୍ ଥିଲା, ଯେଉଁମାନେ ଆଇଦର ଇଲିଗାଲ ଇମିଗ୍ରେସନକୁ ଟଲରେଟ୍ କରୁଥିଲେ over a period of time ବା ଦେଖିକି ଅଣଦେଖା କରୁଥିଲେ, ଆଉ କିଛି କ୍ଷେତ୍ରରେ ତାର ଏଭିଡେନ୍ସ ଅଛି ଯେ ସେମାନେ ତାକୁ ଆକ୍ଟିଭଲି ସପୋର୍ଟ କରୁଥିଲେ ଯେ more and more illegal immigrants ଆମେରିକାକୁ ଆସନ୍ତୁ, ବିଭିନ୍ନ ବାଟରେ, ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ଏଜେନ୍ସି ଥ୍ରୁରେ ତାକୁ ସପୋର୍ଟ ବି କରୁଥିଲେ। ତ ସେ ସମୟ ବଦଳି ଯାଇଛି। ଏବେ ଆପଣ ଦେଖୁଛନ୍ତି ଯେ ଯେହେତୁ ଆମେରିକା ଇଲିଗାଲ ଇମିଗ୍ରେସନକୁ ଆଇଦର ଟଲରେଟ୍ କରୁଥିଲା ବା ପ୍ରମୋଟ କରୁଥିଲା, ତେଣୁ ଅନ୍ୟ କଣ୍ଟ୍ରି ମାନଙ୍କର ବି ଏତେ ସାହସ ହେଉନଥିଲା ବା ସେମାନେ ଅଣ୍ଡର ପ୍ରେସର, ଅଣ୍ଡର ଡ୍ୟୁରେସ୍ ରହୁଥିଲେ। ତାଙ୍କ ଦେଶରେ ଇଲିଗାଲ ଇମିଗ୍ରାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ବି ବାହାର କରିବା ପାଇଁ ସଫିସିଏଣ୍ଟ କରୁଥିଲେ, ବଟ୍ ସଫିସିଏଣ୍ଟ ସାହସ ସଞ୍ଚୟ କରିପାରୁନଥିଲେ। କିନ୍ତୁ ଏବେ ଯେହେତୁ ଆମେରିକା ତାର ନିଜ କଣ୍ଟ୍ରିରୁ ଇଲିଗାଲ ଇମିଗ୍ରାଣ୍ଟସକୁ ବାହାର କରିବା ପାଇଁ ଦମ୍ଭ ଧରି ଛିଡ଼ା ହେଇଛି, ତେଣୁ ଅନ୍ୟ କଣ୍ଟ୍ରିଜ୍ ମାନେ ମଧ୍ୟ ସେ ଦିଗରେ ନେସେସରି ଷ୍ଟେପ୍ ନେବା ଆରମ୍ଭ କଲେଣି। ଆଜି ଆପଣ ଦେଖନ୍ତୁ, ସାଉଦି ଆରବରେ, ୟୁଏଇରେ ବର୍ତ୍ତମାନ ସବୁ ଆରମ୍ଭ ହେଇଗଲାଣି କ୍ରାକଡାଉନ୍। ଏବେ ତ ଦୁବାଇରେ 27,000 ଲୋକଙ୍କୁ ଗତକାଲି ଆଜି ଭିତରେ କ୍ରାକଡାଉନ୍ କରିକିରି ଡିଟେନ୍ କରି ରଖାହେଇଛି। ତ ସେମାନଙ୍କୁ ବି ସେମାନେ ଡିପୋର୍ଟ କରିବେ ତାଙ୍କର ଯେଉଁ ରେସ୍ପେକ୍ଟିଭ କଣ୍ଟ୍ରିଜକୁ। ତେଣୁ ଆମର ବର୍ତ୍ତମାନ ବା ଆମ ଦେଶରେ ବି ଇଲିଗାଲ ବାଂଲାଦେଶୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା ବିଷୟରେ ଆଜି ଯାଏ ଠିକ୍ସେ କିଛି ସଫିସିଏଣ୍ଟ ଏଭିଡେନ୍ସ ମିଳିନି, କିନ୍ତୁ କିଏ କହୁଛି କୋଟିଏ, କିଏ 2 କୋଟି, କିଏ 5 କୋଟି, ଏମିତି ନମ୍ବର୍ସ ପିପଲ୍ ଆର୍ ସେଇଂ। ତେଣୁ ତା ଏଗେନଷ୍ଟରେ ବି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ହରିୟାଣାରେ, ରାଜସ୍ଥାନରେ, ଦିଲ୍ଲୀରେ, ମହାରାଷ୍ଟ୍ରରେ, ଆସାମରେ ଏସବୁ ଆରମ୍ଭ ହୋଇଛି। ଆଗକୁ ଆହୁରି ବି ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଯେ over a period of time illegal immigration national security ପାଇଁ, ନ୍ୟାସନାଲ୍ ଇକୋନୋମି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। ତେଣୁ ଗୋଟେ ସର୍ଟେନ୍ ନମ୍ବରରେ ବା ଗୋଟେ ସ୍ମଲ୍ ଆମାଉଣ୍ଟରେ ହୁଏତ ଗୋଟେ ସରକାର କେବେ ତାକୁ ଅଣଦେଖା କରିଦେଇ ପାରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ସଂଖ୍ୟା, ଆଜି ଆପଣ ଦେଖନ୍ତୁ, ଲସ୍ ଆଞ୍ଜେଲେସ୍ କଥା ଦେଖନ୍ତୁ, ଆସି ଲସ୍ ଆଞ୍ଜେଲେସରେ
ସେଇଠି ଫେରିବି, ସିଧାସଳଖ ଯିବାକୁ ଚାହିଁବି। ଅଛନ୍ତି ମୋ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ଛୋଟରାୟ, ଯେଉଁ କଥା ଆମେ କହୁଛେ ଅବୈଧ ପ୍ରବାସୀ ଯେଉଁମାନେ ଆମେରିକାରେ ଥିଲେ ଭାରତର ବୋଲି କୁହାଯାଉଛି, ବାସ୍ତବରେ ସେମାନଙ୍କର ଆମେ ଯଦି ଭିସାର ଗାଇଡ଼ଲାଇନକୁ ଦେଖିବା, ସେଇ ହିସାବରେ ଅବୈଧ ପ୍ରବାସୀ ତାଙ୍କୁ ଆମେ ବିବେଚନା କରିବା ନା ବାସ୍ତବ ସେମାନେ ଯାଇ କିଛି କାମ କରୁଥିଲେ ଏବଂ ତାଙ୍କର ରିକ୍ୱାରମେଣ୍ଟ ଥିଲା ଆମେରିକାରେ, ସେଥିପାଇଁ ସେମାନେ ସେଠି କାମ କରୁଥିଲେ ଏବଂ ଭାରତ ମଧ୍ୟ ଜାଣିଥିଲା ସେମାନେ ସେଠି କାମ କରୁଛନ୍ତି, ନା ବାସ୍ତବରେ ସେମାନେ ଅବୈଧ ପ୍ରବାସୀ ଆମେ କହିପାରିବା ସିଧାସଳଖ ଭାବରେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯାହା ପାଖରେ ଲିଗାଲ ଡକୁମେଣ୍ଟ ନାହିଁ, ସେମାନେ ଇଲିଗାଲ ଇମିଗ୍ରେଣ୍ଟସ୍ ବୋଲି କୁହାଯିବ। କାରଣ ସେ ଦେଶରେ ରହିବା ପାଇଁ ତାଙ୍କୁ ଯେଉଁ ଭ୍ୟାଲିଡ ଭିସା ଦରକାର। ପାସପୋର୍ଟ ତ ଏମିତି କରିଦିଅନ୍ତି ସମସ୍ତେ, ଭିସା ଦରକାର। ଭିସା ଆପଣ ଦୁଇଟା ମାଧ୍ୟମରେ ଯାଇପାରିବେ। ଗୋଟେ ହେଉଛି ଷ୍ଟୁଡେଣ୍ଟ ଭିସା, ଆଉ ଗୋଟେ ଟୁରିଷ୍ଟ ଭିସା, ଅନ୍ୟ ଆପଣଙ୍କ ସଭା ସମିତି, ପଲିଟିକାଲ ଇଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ଯାଇପାରିବେ। ତେଣୁ କଥାଟା ହେଉଛି ଯେଉଁମାନେ ଅଛନ୍ତି ଆମେରିକାରେ, ଆପଣ ଦେଖିବେ 2022 ସୁଦ୍ଧା ପ୍ରାୟ 7,22,000 25,000 ପାଖାପାଖି ଇଲିଗାଲ ଇମିଗ୍ରେଣ୍ଟସ୍ ଭାରତର ଅଛନ୍ତି ସେଇଠି। ଆଉ ଏମାନଙ୍କ ଭିତରୁ ଏବେ 18,000 ରିସେଣ୍ଟ ହେଉଛି ଏମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି ଡିପୋର୍ଟେସନ୍ ପାଇଁ, ଇମିଡ଼ିଏଟ୍ ସେମାନଙ୍କୁ ଦେଶାନ୍ତର କରିବା ପାଇଁ ବା ହସ୍ତାନ୍ତର କରିବା ପାଇଁ ଭାରତ ସରକାରଙ୍କୁ। ସେମାନଙ୍କ ଭିତରୁ ଗତ ବର୍ଷ ଆପଣ ଦେଖିବେ ପ୍ରାୟ 1100, ସେପ୍ଟେମ୍ବର ସୁଦ୍ଧା 1100 ଲୋକଙ୍କୁ ଅଲରେଡ଼ି ଭାରତକୁ ମାନେ ପଠାଇ ଦିଆଯାଇଛି। ଆଉ ପୃଥିବୀର ସବୁ ଦେଶରେ ଯେତେ ଦେଶର ନାଗରିକ ଆମେରିକାରେ ଅଛନ୍ତି, ସେ ଦେଶକୁ ଆସ୍ତେ ଆସ୍ତେ ଆମେରିକା ପଠାଇବ। ଆଉ ଟ୍ରମ୍ପ କଣ୍ଟେଷ୍ଟ ହେଉଛି, ଟ୍ରମ୍ପ ଯାହା କହୁଥିଲେ, ଟ୍ରମ୍ପର ଗୋଟେ ଯେଉଁ ନିର୍ବାଚନ ପ୍ରଚାରରେ ଏଣ୍ଟାୟାର କ୍ୟାମ୍ପେନ୍ର ଯେଉଁ ଟ୍ରମ୍ପଙ୍କର ଥିଲା ଯେ ଯେଉଁମାନେ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ଆମେରିକାରେ, ସେମାନଙ୍କୁ ଦେଶାନ୍ତର କରାଯିବ ବା ଦେଶରୁ ଡିପୋର୍ଟ କରାଯିବ, ତାଙ୍କ ଦେଶକୁ ଫେରେ ପଠାଇ ଦିଆଯିବ। ତେଣୁ ସେ ଅନୁଯାୟୀ ସେ ଆସୁ ଆସୁ ସାଇନ୍ କରୁ କରୁ ପ୍ରଥମ ମାନେ ଉଦ୍ୟମ ହେଉଛି ଯେଉଁମାନେ ମେକ୍ସିକାନ ଥିଲେ କି ଅନ୍ୟ ଦେଶର ଥିଲେ, ପାଖାପାଖି ଦେଶର, ସେମାନଙ୍କୁ ଅଲରେଡ଼ି ପଠେଇଲେ। ପ୍ଲସ୍ ସେଇ ଯେଉଁ ବର୍ଡ଼ରରେ ଯେଉଁମାନେ ପ୍ରବେଶ କରୁଥିଲେ, ପୁରା ବର୍ଡ଼ରରେ ପୋଲିସ ମୁତୟନ କରାଯାଇ, ମିଲିଟାରୀ ମୁତୟନ କରାଯାଇଛି। ବର୍ଡ଼ର ଯାଉ ଅନୁପ୍ରବେଶ ନ ହେବ, ସେଇ କଥା ସେ ଏନସିଓର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆଗରୁ ଯେତେବେଳେ ସେ ଇଏରେ ଥିଲେ, କ୍ଷମତାରେ ଥିଲେ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ବି ତାଙ୍କର ଗୋଟେ ଶକ୍ତ ମାନେ କାରବାଇ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେତେବେଳେ ସେ ପାରିନଥିଲେ। ପ୍ରଥମ ଥର ପାଇଁ ସେ ଶାସନକୁ ଆସିଥିଲେ। ଆଉ ଅନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶ ସହିତ ଯେଉଁ ଇକ୍ୱେସନ୍ ବଜାୟ ରଖିବା ପାଇଁ, ସିଏ ବନ୍ଧୁତ୍ୱ ବଜାୟ ରଖିବା ପାଇଁ, କାରଣ ଆମେରିକାର ଇଣ୍ଟରେଷ୍ଟ ଥିଲା, ସେଟା ଆମେରିକା ସ୍ୱାର୍ଥ ଥିଲା। ତେଣୁ ସେଇ ଦୃଷ୍ଟିରୁ ଟ୍ରମ୍ପ ଗତ ଥର ଯେତିକି ସେ କରିନଥିଲେ, ସେ ବଳକା କାମ ଏଥର ସବୁ କରିଛନ୍ତି। ତାଙ୍କୁ ଯିଏ ଆଡ଼ଭାଇସ୍ ଦେଉଛନ୍ତି ଆଉ ତାଙ୍କର ଯିଏ ରେଗୁଲାର କିଏ ତାଙ୍କ ଟିମ୍ରେ ଯିଏ କ୍ୟାବିନେଟ୍ରେ ଅଛନ୍ତି, ସେ ସମସ୍ତଙ୍କର ଏଇଟା ନିଷ୍ପତ୍ତି। ଆଉ ଏଇଟା ସେ ବହୁତ ଶକ୍ତ, ମାନେ ଅତ୍ୟନ୍ତ କଠୋର ଭାବରେ ଏଇଟା ନିଷ୍ଠୁର ଭାବରେ।
ଡକ୍ଟର ପ୍ରଶାନ୍ତ ସାହୁ, ବାସ୍ତବରେ ଆମେ ଯଦି କହୁଛେ ଅବୈଧ ପ୍ରବାସୀ କହୁଛେ ବା ଏମାନେ ଇଲିଗାଲି ଥିଲେ, ବାସ୍ତବରେ ଆମେ ଯାହା ନିୟମ ରହିଛି ଆମେରିକାର, କୌଣସି ବ୍ୟକ୍ତି ବିଶେଷଙ୍କର ଭିସା ସରିଲା ମାନେ ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ମଧ୍ୟ ଆମେରିକା ପ୍ରଶାସନ କହିଥାଏ ଏବଂ ତାଙ୍କର ସରକାର ମଧ୍ୟ କହିଥାନ୍ତି। କିନ୍ତୁ ଏମାନଙ୍କ କ୍ଷେତ୍ରରେ ତାକୁ ସେ ସମୟରେ କାହିଁକି ଇଲିଗାଲ ଗ୍ରହଣ କରାଗଲା ନାହିଁ ବା ସେ ସମୟରେ କାହିଁକି ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯଦି ଆମେ ବର୍ତ୍ତମାନ ସମୟରେ କହୁଛେ ଇଲିଗାଲ ବୋଲି ବା ଅବୈଧ ପ୍ରବାସୀ ଆଜି ଦିନରେ ଯଦି ଆମେ କହୁଛେ?
ନାଇଁ, ଦେଖନ୍ତୁ, ଦୁଇଟା ପ୍ରୋସେସରେ ଇଲିଗାଲ ଇମିଗ୍ରେସନ୍ ହେଉଛି। ଗୋଟେ ହେଲା ଲିଗାଲ ଇମିଗ୍ରେସନ୍ ହେଉଛି, କିନ୍ତୁ ତାଙ୍କର ଯେଉଁ ପରମିଟେଡ୍ ଷ୍ଟେ ପିରିୟଡ଼ ଅଛି, ତାକୁ ଏକ୍ସଟେଣ୍ଡ କରିକି ସେମାନେ ରହିବା ଆରମ୍ଭ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ୱାର୍କିଂ ଭିସାରେ ଯାଇଛନ୍ତି 2 ବର୍ଷ ପାଇଁ, ଟୁରିଷ୍ଟ ଭିସାରେ ଯାଇଛନ୍ତି 15 ଦିନ ପାଇଁ, ତାଙ୍କର ଭିସା ଡେଟ୍ ଏକ୍ସପାୟାର ହେଲା, ତାପରେ ବି ସିଏ ରହିବା ଆରମ୍ଭ କରୁଛନ୍ତି ଏବଂ ଏତେ ବଡ଼ କ୍ରାଉଡ଼ରେ କେଉଁଠି ମିଶି ଯାଉଛନ୍ତି ଏବଂ ତାଙ୍କୁ ପୋଲିସ ଟ୍ରାକ୍ କରିପାରୁନି ବା ତାଙ୍କର ପୋଲିସ ସିଷ୍ଟମରେ ବି ଇନଏଫିସିଏନ୍ସି ଅଛି, ସେମାନେ ରେଗୁଲାରଲି ଟ୍ରାକ୍ କରୁନାହାନ୍ତି। That is one way. Other way ହେଲା, ତାଙ୍କ ପାଖରେ କେବେ ବି ଭ୍ୟାଲିଡ୍ ଡକୁମେଣ୍ଟ ନଥିଲା, ଆମେରିକା ଯିବା ପାଇଁ କେବେ ବି ପରମିସନ୍ ନଥିଲା, ବିଭିନ୍ନ ବାଟରେ ଇଲିଗାଲ ବର୍ଡର କ୍ରସିଂ କରିକିରି ବିଭିନ୍ନ ବାଟରେ ଯାଇଛନ୍ତି। ତେଣୁ ଏ ହେଲା ଦୁଇ ପ୍ରକାର କ୍ୟାଟେଗୋରୀ। ତେଣୁ ଫାର୍ଷ୍ଟ କ୍ୟାଟେଗୋରୀରେ definitely liability com. I mean, technically both are illegal immigrants, କିନ୍ତୁ ଫାର୍ଷ୍ଟ କ୍ୟାଟେଗୋରୀରେ ଯେହେତୁ ତାଙ୍କ ପାଖରେ କିଛି ଲିଗାଲ ଭ୍ୟାଲିଡ୍ ଡକୁମେଣ୍ଟ ଥିଲା ୟୁଏସ୍ ଏଣ୍ଟର କରିବା ପାଇଁ, ତେଣୁ ତାଙ୍କର ଯେଉଁ ଲାୟାବିଲିଟି ଲିଟିଲ୍ ବିଟ୍ ଲେସର। କିନ୍ତୁ ଯେଉଁମାନେ ଆଜିକାଲି ଯେମିତି ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ହେଲା କି, ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଜେନ୍ସି କାମ କରୁଛନ୍ତି। ଆପଣଙ୍କୁ ସପୋଜ ଗୋଟେ ମ୍ୟୁଜିକ୍ କନସର୍ଟ ପ୍ରୋଗ୍ରାମରେ ନେଲେ, ଆପଣ ମ୍ୟୁଜିକ୍ କନସର୍ଟ ପ୍ରୋଗ୍ରାମରେ ଗଲେ, 15 ଦିନ ପାଇଁ ମ୍ୟୁଜିକ୍ କନସର୍ଟ ପ୍ରୋଗ୍ରାମ ଅଛି, ଆପଣ କିନ୍ତୁ ଆଉ ଫେରିଲେନି, ସେଠି ରହିଗଲେ। ଏମିତିଆ ବି ଟ୍ରାଫିକ୍, ଯେଉଁମାନେ ପଇସା ନେଇ ସବୁ କାମ କରୁଛନ୍ତି, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ନେଇ କାମ ସବୁ କରୁଛନ୍ତି। ଆପଣ ତାଙ୍କର ଦାୟିତ୍ୱ ହେଲା ସେ ଆପଣଙ୍କୁ ନେଇ ୟୁଏସ୍ରେ ଛାଡ଼ିଦେବେ, ତାପରେ ଆପଣ କେମିତି ରହିବେ, କ'ଣ କରିବେ, ସେ ବ୍ୟବସ୍ଥା ଆପଣ ବୁଝିବେ। ତେଣୁ ଏ ପ୍ରକାର ବହୁତ ଏଜେନ୍ସି ଅଛି। In fact, under the nose of the government ପ୍ରାୟ ସବୁ କଣ୍ଟ୍ରିରେ, ଖାଲି ୟୁଏସ୍ଏରେ ନୁହେଁ, ଇଣ୍ଡିଆରେ ବି ସରକାର ଜାଣୁଛନ୍ତି। ସରକାର ଚାହିଁଲେ ଇମିଡ଼ିଏଟଲି ଡିଟେକ୍ଟ କରିପାରିବେ, କରୁନାହାନ୍ତି because of many reasons. Lobby ହଉ ବା ଲୋକାଲ ଲିଡର ମାନେ ଯେଉଁ ତା ଦେହରୁ ଯେଉଁ ଇଲିଗାଲ କମିଶନ ପାଉଛନ୍ତି ସେ କାରଣରୁ ହଉ ବା ପଲିଟିକାଲ ରିଜନିଂ କାରଣରୁ ହଉ, ଭୋଟ ବ୍ୟାଙ୍କ କାରଣରୁ ହଉ। ଏବେ ଯେମିତି ଏଇ ଆମେରିକାନ ଇଲେକ୍ସନ ସମୟରେ କଥା ଉଠିଲା ଯେ illegal immigrants also can vote, ମାନେ ସେମାନେ ଆମେରିକାର ସିଟିଜେନ୍ ନୁହନ୍ତି କିନ୍ତୁ ଭୋଟ ଦେଇପାରିବେ। ଡେମୋକ୍ରାଟିକ୍ ପାର୍ଟି ଲବି କରୁଥିଲା। ତେଣୁ କଥା ହେଉଛି ଯେ ଏଠି ଭାରତରେ ବି ବାଂଲାଦେଶୀମାନଙ୍କୁ ଆଣି ବା ଅନ୍ୟ କଣ୍ଟ୍ରି, ମ୍ୟାକ୍ସିମମ୍ ବାଂଲାଦେଶୀ ଆସି ଏଠି ରହୁଛନ୍ତି ଏବଂ ଯେହେତୁ ସେମାନେ they look like Indians, ଧରନ୍ତୁ ସପୋଜ ନେପାଳରୁ ଜଣେ ଆସିବ, ଜାଣିବା ସହଜ, କାହିଁକିନା ଫିଜିକାଲ ଫିଚର ଅଲଗା। କିନ୍ତୁ ଜଣେ ପାକିସ୍ତାନରୁ ଆସିବ, ବାଂଲାଦେଶରୁ, ଶ୍ରୀଲଙ୍କାରୁ ଆସିବ, ତାଙ୍କ ଫିଜିକାଲ ଫିଚର ଆମ ସହିତ ମିଶୁଛି, ତେଣୁ ଇଜିଲି ଡିଟେକ୍ଟ ଆମେ କରିପାରୁନୁ ବା ଯଦି ସେଇ ପ୍ରକାରର ସ୍ପେଶିଆଲ ଡ୍ରାଇଭ୍ ନ କରାଯାଉଛି, ତାହେଲେ କରିବା କଷ୍ଟ ହେଉଛି। ତେଣୁ ସେମାନେ ଆସିଲେ, ଏଠି ରହିଲେ, ତାଙ୍କୁ ବିଭିନ୍ନ ବାଟରେ ଆମେ ଦେଖୁଛୁ ଏଜେନ୍ସି ରାକେଟ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ଆଧାର କାର୍ଡ଼, ପାସପୋର୍ଟ ଏସବୁ କରିଦେଉଛନ୍ତି, ତାପରେ ସେମାନେ ଭାରତୀୟ ହେଇକି ରହୁଛନ୍ତି ଏଠି। ତେଣୁ କଥା ହେଉଛି ଯେ ଏଇ ଯେଉଁ ଜିନିଷଟା ଗୋଟେ ସର୍ଟେନ୍ ଆମାଉଣ୍ଟ ପର୍ଯ୍ୟନ୍ତ ଆଭଏଡେବୁଲ୍ ବା ସଷ୍ଟେନେବୁଲ୍ ବୋଲିକିରି ଲୋକାଲ ଲିଡର ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଡିସ୍ପେନ୍ସେସନ୍ ଆସିଛି, ଏମାନଙ୍କର ଯେଉଁ ନ୍ୟାସନାଲିଜିମର ଯେଉଁ ପ୍ଲାଙ୍କ ଅଛି ବା ଆମେରିକା ଫର୍ ଆମେରିକାନ୍ସ ହେଲା କି ବା America for Americans and the legal migrants, ତେଣୁ ଏ ପ୍ରକାର ଯେଉଁ କନସେପ୍ଟ ଅଛି, ଏ କନସେପ୍ଟ ଆଖି ଆଗରେ ରଖିଲେ ବର୍ତ୍ତମାନ ଯାହା ଆମେରିକାରେ ଏଷ୍ଟିମେଟ୍ କରାଯାଉଛି, 40 ଲାଖ ପ୍ଲସ୍ କେବଳ ମେକ୍ସିକାନ ଅଛନ୍ତି। ତେଣୁ ଆପଣ ଭାବନ୍ତୁ, ବହୁତ ତାର ବେନିଫିଟ୍ ଆମେରିକାନ ଇକୋନୋମିକ ହେଉଥାଇପାରେ ବା ତାଙ୍କୁ ଯଦି ବର୍ତ୍ତମାନ ବାହାର କରି ଦିଆଯାଏ କିଛି ଲସ୍ ବି ହେଇପାରେ। ସେଇଟା other part of the discussion. କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେକ୍ସଟରେ ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନର ଭ୍ୟୁ ହେଉଛି ଯେ ଇଲିଗାଲ ଇମିଗ୍ରାଣ୍ଟସ୍ ଦେଶରେ ବହୁତ ବର୍ଡନ କ୍ରିଏଟ୍ କରୁଛନ୍ତି ଇକୋନୋମିକ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକି ନା ଧରନ୍ତୁ ସପୋଜ ସେମାନେ ଚିପ୍ ଲେବର ଭାବରେ କାମ କରୁଛନ୍ତି, ତ ଆମେରିକାର ଯେଉଁମାନେ ବୋନାଫାଇଡ୍ ସିଟିଜେନ୍ ଅଛନ୍ତି ସେମାନେ କରିପାରୁନାହାନ୍ତି, କାହିଁକିନା ସେମାନଙ୍କର ଆସ୍କିଂ ରେଟ୍ ଅଧିକ। ତା ଦ୍ୱାରା ହୁଏତ ଲୋକାଲ ଇଣ୍ଡଷ୍ଟ୍ରିକୁ କିଛି ବେନିଫିଟ୍ ହେଉଥାଇପାରେ, କିନ୍ତୁ ସେମାନେ ଇକୋନୋମି ଉପରେ ବର୍ଡନ ହେଉଛନ୍ତି। ଲୋକାଲ ଆମେରିକାନ୍ସ ଯେଉଁମାନେ ନେଟିଭ୍ ଆମେରିକାନ୍ସ ବା ଲିଗାଲ ଆମେରିକାନ୍ସ, ସେମାନେ କାମ ପାଉନାହାନ୍ତି। ତେଣୁ ୟାର ଏଇଟା ଗୋଟେ ଟ୍ରେଡ୍ ଅଫ୍, କେଉଁ ବାଟରେ ଲସ୍ ହେଉଛି, କେଉଁ ବାଟରେ ବେନିଫିଟ୍ ହେଉଛି, that's a different thing. କିନ୍ତୁ ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ଟ୍ରମ୍ପ ଆଡମିନିଷ୍ଟ୍ରେସନର ଯେ ସେମାନେ ଏଠି ଆସିକିରି ଲ ଭାୟୋଲେଟ୍ କରୁଛନ୍ତି, ସେଇ ଆଳରେ ବହୁତ କ୍ରିମିନାଲ ଆସିଯାଉଛନ୍ତି, ଟେରରିଷ୍ଟ ଆସିଯାଉଛନ୍ତି, ପୋଟେନ୍ସିଆଲ ଟେରରିଷ୍ଟ ଆସିଯାଉଛନ୍ତି ଏବଂ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସୋସାଇଟିରେ ଯେଉଁ ଅର୍ଡର ଅଛି ତା ପାଇଁ ଚ୍ୟାଲେଞ୍ଜ କ୍ରିଏଟ୍ କରୁଛନ୍ତି। ଏବେ ଆପଣ ଦେଖନ୍ତୁ, ଆଜି ଯେମିତି ଲସ୍ ଆଞ୍ଜେଲେସରେ ଯେତେ ଇଲିଗାଲ ଇମିଗ୍ରେଣ୍ଟ ଅଛନ୍ତି, ସେମାନେ ମେଜର ଏଣ୍ଟ୍ରି ପଏଣ୍ଟ ଲସ୍ ଆଞ୍ଜେଲେସରେ ବନ୍ଦ କରିଦେଲେ, ଗାଡ଼ି ଘୋଡ଼ା ଯାଇପାରିଲାନି, ମେଜର ଟ୍ରାଫିକ୍ କେଅସ୍ କ୍ରିଏଟ୍ ହେଲା, ପୋଲିସ ସହିତ ଧସ୍ତାଧସ୍ତି କଲେ, ପୋଲିସକୁ ଆଟାକ୍ କଲେ। ଦେଖନ୍ତୁ, ଆଜି it is their right to stay in America ଏବଂ ସେମାନେ ଆମେରିକାନ ସଏଲରେ ଛିଡ଼ା ହେଇକିରି ଇଲିଗାଲ ଇମିଗ୍ରାଣ୍ଟସ୍ କହୁଛନ୍ତି ଯେ Donald Trump is a criminal. ତେଣୁ ଚିନ୍ତା କରନ୍ତୁ the density, the intensity, the depth of the problem. ତେଣୁ କଥା ହେଉଛି ଯେ ଆଜିର ଡେଟ୍ରେ ଆମକୁ ବୁଝିବାକୁ ପଡ଼ିବ ଯେ ଇଲିଗାଲ ଇମିଗ୍ରେସନ କଣ୍ଟ୍ରି ଯାହା ବି ହେଇଥାଉ, I mean, India may be an affected party in the sense ଯେ ଯାହା ନମ୍ବର ଆଜି କିନ୍ତୁ ତ ଯେଉଁ ବିଦେଶ ମନ୍ତ୍ରଣାଳୟ ଆମର ଅଛି, ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ ଯିଏ ଅଛନ୍ତି, ସେ କହିଲେ ଯେ ନମ୍ବର କୌଣସି ନମ୍ବରରେ ଆମେ ବିଲିଭ୍ କରୁନୁ। ନମ୍ବର କିଏ କ'ଣ ଫ୍ଲୋଟ୍ କରୁଛି, that's different thing. ଯେତେବେଳେ ଆଇଡେଣ୍ଟିଫାଏ କରାଯିବ ଜଣେ ବ୍ୟକ୍ତିକୁ as, let us say, he or she is an illegal immigrant to America from India, ଯେତେବେଳେ ତାଙ୍କୁ ଇଣ୍ଡିଆରେ ଫାଇଣ୍ଡ ଆଉଟ୍ କରାଯିବ ତାଙ୍କ ଘର ଏଇ ଜାଗାରେ, ଏଇ ରାଜ୍ୟରେ, ଏଇ ଜିଲ୍ଲାରେ, ଏଇ ସହରରେ ବା ଏଇ ଗାଁରେ, ସେତେବେଳେ ଯାଇକି ଆମେ ଡିପୋର୍ଟେସନ୍ ପାଇଁ ଏଗ୍ରି ହେବୁ। ତେଣୁ first batches, I mean, first batch ଯେଉଁଟା 200 କେତେ ଲୋକଙ୍କର ଗୋଟେ ଆମେରିକାନ ସର୍ଭିସ ଏୟାରକ୍ରାଫ୍ଟ ନେଇକି ଆସୁଛି, I mean, it may be little symbolic right now, କିନ୍ତୁ ଯଦି ଯାହା ନମ୍ବର କୁହାଯାଉଛି 6 ଲକ୍ଷ 7 ଲକ୍ଷ ଯାହା ବି ନମ୍ବର କୁହାଯାଉଛି, ଯଦି ସେ ନମ୍ବରରେ finally agreed upon କୌଣସି ଅଣ୍ଡରଷ୍ଟାଣ୍ଡିଂ ହୁଏ, ତାହେଲେ ହୁଏତ ମେଜର ଇମିଗ୍ରେସନ ଆପଣ ଦେଖିବେ ୟୁଏସ୍ଏରୁ ଇଣ୍ଡିଆକୁ ଆସିବ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଫେରିବେ।
ମୁଁ ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି। ଛୋଟରାୟ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେଉଁ ଦିଗକୁ ନେଇ ବର୍ତ୍ତମାନ ଆମେ କହୁଛେ ଅବୈଧ ପ୍ରବାସୀମାନଙ୍କୁ ଭାରତ ନେଇ ଆସୁଛନ୍ତି ବା ଫେରେଇ ଦେଉଛନ୍ତି ଆମେରିକା ପ୍ରଶାସନ ବା ସରକାର, ବାସ୍ତବରେ ଏଇ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ, ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ଦିଗ ହେଇନପାରେ ତ? ଇଏ ଗୋଟେ ଦିଗରେ କିଛି ପ୍ରବାସୀ ଭାରତୀୟମାନଙ୍କୁ ଆମେରିକାରୁ କଢ଼ାଗଲା, ଆଉ କିଛି ଦିନ ପରେ ଆଉ କିଛି ନୂଆ ଦିଗ ଆସିବ ନାହିଁ ତ ଏମିତି କିଛି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଆମେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଡିସାଇଡ୍ କରିଛନ୍ତି 1,60,000 ଲୋକଙ୍କୁ, 145ଟା ଦେଶର ଲୋକ ଅଛନ୍ତି। ଏକ ହେଉଛନ୍ତି ମେକ୍ସିକୋ, ତାପରେ ଦ୍ୱିତୀୟ ହେଉଛି ଇଣ୍ଡିଆ, ତାପରେ ଏଲ ସାଲଭାଡର ଏଣ୍ଡ ଫିଲିପାଇନ୍ସ, ଅନ୍ୟାନ୍ୟ ସବୁ ଦେଶର ଅଛନ୍ତି। 145 country। ଆମେରିକାର ବୋଥ ନର୍ଥ ସାଉଥ ଦୁଇଟି ଯାକ ଦିଗରେ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ହେମିସ୍ଫିୟର ଯୋଉଟା ପଶ୍ଚିମ ଗୋଲାର୍ଦ୍ଧର ଛାଡ଼ିଦେଲେ ବାକି ସବୁ ଜାଗାରୁ ଇମିଗ୍ରେଣ୍ଟ ବା ମାନେ ଇଏ ଇଲିଗାଲ ଯେଉଁମାନେ ଯାଇଛନ୍ତି ଆମେରିକା। ଆମେରିକାର ଲୋକଙ୍କର ଗୋଟେ, ଆମେରିକାରେ ଆପଣ ଜାଣିଛନ୍ତି ଏଟ୍ ପ୍ରେଜେଣ୍ଟ କ୍ରିମିନାଲ ଇନସିଡେଣ୍ଟ ବଢୁଛି ଆସ୍ତେ ଆସ୍ତେ, ଲୋକଙ୍କର କ୍ରିମିନାଲ ମାଇଣ୍ଡ ସେଟ୍ ବଢୁଛି, ଘୃଣା ଭାବ ଯେଉଁ ହେଟ୍ରେଡ୍ ଅନ୍ୟ ଦେଶର ଲୋକଙ୍କୁ, ବ୍ଲାକ୍ ଲୋକଙ୍କୁ, ଏଇ ଯେଉଁ ରେସିଜମ୍ ଆସ୍ତେ ଆସ୍ତେ ବଢୁଛି। ଏଇଥିପାଇଁ ସେମାନେ ଭାବୁଛନ୍ତି they are eating our job, but ସେମାନେ ସେଭଳିଆ କ୍ୱାଲିଫାଇ ହଉନାହାନ୍ତି, ସ୍କିଲ୍ଡ ନୁହନ୍ତି ଆମେରିକାର ଲୋକ। ଆମେରିକା ଲୋକ ଯେଉଁ ଗତ 50-60 ବର୍ଷ ଭିତରେ ଯେଉଁ ସୁସ୍ଥ ଜୀବନ ବିତେଇଛନ୍ତି, ସେମାନେ ସ୍କିଲ୍ଡ ହଉନାହାନ୍ତି। ତେଣୁ ସେଇ ଜବ୍ ପାଇଁ ସେମାନେ କ୍ୱାଲିଫାଇ। ସପୋଜ ଗୁଗୁଲ, ଫେସବୁକ୍, ଇଏ ଯେଉଁ ଯେତେ ସିଲିକନ ଭ୍ୟାଲିର ଯେତେ ଜବ୍, ସେଇଟା they are preferring Indians. Indian କି ସାଉଥ ଏସିଆନ ଲୋକଙ୍କୁ ପ୍ରିଫର କରୁଛନ୍ତି ସିଲିକନ ଭ୍ୟାଲିରେ। ଫେସବୁକ୍, ଟ୍ୱିଟର, ଗୁଗୁଲ ଯାହା ଯାହା ଅଛି, ଆପଲ, ଏସବୁ ଅଛି। ତେଣୁ ଭାରତୀୟ ଲୋକ ନିଶ୍ଚିତ ଭାବରେ ରହିବେ। ଆଉ ଗୋଟେ ଭାରତୀୟ ଲୋକଙ୍କର ଗୋଟେ ଆମେରିକାନ ଡ୍ରିମ୍ ଥାଏ, ମୁଁ ଆମେରିକା ଯିବି ଅଧିକ ପାଏ। ଆପଣ ଦେଖନ୍ତୁ, ଭାରତରେ ବିହାରର ସବୁଠୁ ଲୋଏଷ୍ଟ ପର କ୍ୟାପିଟା ଇନକମ୍, ଓଡ଼ିଶାର second lowest per capita income। ଯୋଉ ରାଜ୍ୟରୁ ସବୁ ଲୋକ ଯାଉଛନ୍ତି, ଆପଣଙ୍କ ଭାରତର କୋଉଠୁ ବେଶୀ ଯାଉଛନ୍ତି? ପଞ୍ଜାବ, ହରିୟାଣା, ଗୁଜୁରାଟ, 1, 2, 3, ତାପରେ ଅନ୍ୟାନ୍ୟ ରାଜ୍ୟରୁ ଯାଉଛନ୍ତି। ଏ ରାଜ୍ୟର ଅର୍ଥନୀତି ବହୁତ ସୁଦୃଢ଼, ତଥାପି କାହିଁ ଯାଉଛନ୍ତି? Because of American dream. America ଗଲେ ବିଜନେସ୍ କରିବୁ, ବେପାର କରିବୁ, ଇଏ କରିବୁ। ଆଉ ସବୁଠୁ ସେକେଣ୍ଡ କଥାଟା ହେଉଛି they are under qualified.
ଏଇ ପିଲାମାନେ 18ରୁ 34 ବର୍ଷର ଯେଉଁମାନେ ଯାଉଛନ୍ତି, ଏଇ ଯେଉଁ ଇଲିଗାଲ ଇମିଗ୍ରେଣ୍ଟସ୍ ଆଇଡେଣ୍ଟିଫାଇ ହେଇଛନ୍ତି, ଏମାନେ ସବୁ 18ରୁ 34 ବର୍ଷ ଭିତରେ। ସେମାନେ ଜବ୍ ବା ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟ, ବର୍ତ୍ତମାନ ଭାରତରେ ସେମାନେ ସେତିକି ପାଇବେନି। ତେଣୁ ଆମେରିକା ଗଲେ, ତେଣୁ ମେକ୍ସିକୋ, ଏସବୁ ବିଭିନ୍ନ ଇଲିଗାଲ ଇଏ ବାଟରେ ଯାଉଛନ୍ତି। ତେଣୁ ସିରିଆ ଯୁଦ୍ଧ ପରେ ଆପଣ ଦେଖିବେ କେମିତି ସମୁଦ୍ରରେ ଲୋକ ଡଙ୍ଗା ବୁଡ଼ିକି ମରୁଥିଲେ, ଛୋଟ ଛୁଆଠୁ ଆରମ୍ଭ କରିକିରି। ତେଣୁ ଆମେରିକାର ବର୍ତ୍ତମାନ ଟ୍ରମ୍ପ ଯୋଉଟା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ସେଇଟାକୁ ସେ ଅକ୍ଷର ଅକ୍ଷର ପାଳ। Already has spoken to Modi, Narendra Modi ସହିତ କଥା ହେଇଛନ୍ତି। ଆଉ ସେ ଭାବୁଛନ୍ତି ଆମର ଫ୍ରେଣ୍ଡ କଣ୍ଟ୍ରି ହିସାବରେ, ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ସିଏ ଡାକିଲେନି ଯେ ଏଇଟା ଗୋଟେ ବଡ଼ ଇସ୍ୟୁ ଆମେରିକାରେ ଅଛି, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ସେ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଇଏରେ ଓଥ ଟେକିଂରେ ଡାକିଲେନି। ତେଣୁ ଏସବୁ ଯୋଉ କଥା ରହୁଛି, ସେଥିରେ ଆମେରିକାର ମୁଁ କହିବି ଗୋଟେ ପ୍ରକାର ପାଗଳାମି। ଏଇଥିପାଇଁ ଆପଣ ପୃଥିବୀର ଯେକୌଣସି ଦେଶର ନାଗରିକ ଯେକୌଣସି ଦେଶକୁ ବିନା ଇଏରେ କ'ଣ ରୁକାବଟରେ ବିନା କେହି ଅଟକେଇ ପାରିବା ଉଚିତ ନୁହଁ। ତାଙ୍କର ଅଧିକାର ଅଛି, ମାନବିକ ଅଧିକାର, ଯାଇପାରିବେ। ଆପଣ ସେ ଲୋକଙ୍କୁ ଲିଗାଲ ଷ୍ଟାଟସ୍ ନ ଦେଇପାରନ୍ତି, ଆପଣ ସେ ଲୋକଙ୍କୁ ରିମୁଭ୍ କରିପାରନ୍ତି, ଆପଣ ସେ ଲୋକଙ୍କୁ ଏକ୍ସଟ୍ରାଡିଟ୍ କରିପାରନ୍ତି, ଦେଶାନ୍ତର କରିପାରନ୍ତି, ବଟ୍ ଆପଣଙ୍କ ପେରିଫେରି ଥିଲେ ସେମାନଙ୍କର ହ୍ୟୁମାନ୍ ରାଇଟ୍ସ ଫାଷ୍ଟ। ସେମାନଙ୍କୁ ଖାଇବା, ପିଇବା, ରହିବା ଆପଣଙ୍କ ଦାୟିତ୍ୱ। ଏଇଟା International Covenant on Human Rights କହୁଛି, ମାଇଗ୍ରେସନ ପାଇଁ ଯୋଉ କନଭେନସନ କହୁଛି, ୟୁଏନ୍ ଚାର୍ଟର କହୁଛି, ଆମେରିକା ସାଇନ୍ କରିଛି, ଇଣ୍ଡିଆ ସାଇନ୍ କରିଛି, ପୃଥିବୀର ସବୁ ଦେଶ ସାଇନ୍ କରିଛି। ଆଜି ଫିଲିପାଇନ୍ସରେ, ଆଜି ଫ୍ରାନ୍ସରେ, ଇଟାଲୀରେ, ଜର୍ମାନୀରେ ଲୋକଙ୍କୁ ତ ସିଧା ଗ୍ରହଣ କରୁଛନ୍ତି। ତାଙ୍କ ପାଇଁ ଏଇ ଯୋଉ ରେଫ୍ୟୁଜି ମାନଙ୍କ ପାଇଁ କ୍ୟାମ୍ପ କରାହେଇଛି, ତାଙ୍କୁ ମନ୍ଥଲି ବି ଷ୍ଟାଇପେଣ୍ଡ ଦିଆହେଉଛି। ତେଣୁ କଥାଟା ହେଉଛି ଆପଣ ଯେଉଁମାନେ ଅଛନ୍ତି ତାଙ୍କର ହ୍ୟୁମାନ୍ ରାଇଟ୍ସ ଦେଖିବେ, ଠିକ୍ ଅଛି। ଯେଉଁମାନେ ଇଲିଗାଲ ଆପଣ ଆଇଡେଣ୍ଟିଫାଇ କରିଛନ୍ତି, 7,25,000 ଭାରତୀୟଙ୍କ ଭିତରୁ 18,000 ବର୍ତ୍ତମାନ, ଠିକ୍ ଅଛି, 18,000 ଏବେ ପଠେଇ ପାରନ୍ତି, କେହି ମନା କରିବେନି। ଆମ ଦେଶ ଗ୍ରହଣ କରିବ, ଆପଣ ବି ପଠେଇ ପାରିବେ। ବଟ୍ ଯେଉଁମାନେ ଅଛନ୍ତି ତାଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କର, କାରଣ ସେ they are also human being.
ନିଶ୍ଚୟ ଭାବରେ।
ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଜିର ଦିନରେ। ଆପଣ you have sign, ଆପଣ ନହେଲେ ୟୁଏନ୍ ୱାକ୍ ଆଉଟ୍ କରିଦିଅ। ତମେ କ୍ଲାଇମେଟ୍ ଚେଞ୍ଜରୁ ବାହାରିଗଲା ଟ୍ରମ୍ପ, ଗଥର ବାହାରି ଯାଇଥିଲା, ରିଜନ ଗଲା ଆମେରିକା, ଫେର ଏବେ ବାହାରିଗଲେ। ତେଣୁ ଟ୍ରମ୍ପ ଗୋଟେ ମାନେ ଯୋଉ ପାଗଳାମିର ସୀମା ଡେଉଁଛନ୍ତି ଟ୍ରମ୍ପ, ଆମେରିକାର ଏଇଟା ପାଗଳାମି ମୁଁ କହିବି। ଯୋଉ ଦେଶର ଲୋକ ଅଛନ୍ତି, ଆପଣଙ୍କ ଅର୍ଥନୀତିକୁ ସେମାନେ ସୁଦୃଢ଼ କରୁଛନ୍ତି, ଆପଣ ବଡ଼ ବଡ଼ ଜାଗାରେ ସେମାନେ ସ୍କିଲ୍ଡ ୱାର୍କର ହିସାବରେ କାମ କରୁଛନ୍ତି।
ନିଶ୍ଚୟ ଭାବରେ।
କିନ୍ତୁ ଆପଣ ପ୍ରଥମେ ସେମାନଙ୍କ କଥା ଅନ୍ତର୍ଜାତୀୟ ସ୍ତରରେ କନସଲଟେସନ ୱିଥ୍ ୟୁଏନ୍ କରିକିରି ଆପଣ ତାପରେ କରିବା କଥା।
ଏଇ ପଦକ୍ଷେପ ନେବା। ନିଶ୍ଚୟ ଭାବରେ।
ଆପଣ suddenly how you will extradite people?
ମୁଁ ସେ ବିଷୟରେ ଯାଉଛି। ଧରିତ୍ରୀ ପ୍ରିୟଦର୍ଶିନୀ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀମତୀ ଧରିତ୍ରୀ ପ୍ରିୟଦର୍ଶିନୀ। ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଦେଶାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଆମେରିକାରୁ ଏବଂ ଯେଉଁମାନଙ୍କୁ କୁହାଯାଉଛି ଅବୈଧ ପ୍ରବାସୀ ଭାରତର ଥିଲେ ଆମେରିକାରେ, ସେମାନଙ୍କୁ ଭାରତକୁ ପଠାଇ ଦିଆଯାଉଛି। ବାସ୍ତବରେ ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ସୁଦର୍ଶନ ଛୋଟରାୟ କହିଲେ ଏଇଟା ପାଗଳାମି ଆମେରିକାର, ଆପଣଙ୍କୁ କେମିତି ଦେଖୁଛନ୍ତି?
ଆଜ୍ଞା, ତ ଯେଉଁ ପ୍ରତିଶ୍ରୁତିରେ ସେ ମାନେ ଇଲେକ୍ସନ ସମୟରେ କହିଥିଲେ, ସେଟାକୁ ସେ ତାଙ୍କର ଇଲେକ୍ସନ ପ୍ରୋପାଗାଣ୍ଡାରେ ଥିଲା, ସେଟାକୁ ସେ ମାନେ ରିଅଲାଇଜ୍ କରୁଛନ୍ତି। ଆଉ ତାଙ୍କ ଅନୁସାରେ କହିବା କଥା ଯେ ମାନେ ଏଇ ଯେଉଁ ଇମିଗ୍ରେଣ୍ଟସ୍ ଗୁଡ଼ାକ ୱର୍ଥ ଇଟ୍ ନୁହନ୍ତି, ଆଉ ଇମିଗ୍ରେସନ୍ସ ଯୋଗୁରୁ ତାଙ୍କର କଣ୍ଟ୍ରିଜରେ ବହୁତ ପ୍ରୋବ୍ଲେମ୍ସ ଅଛି। ଇଲିଗାଲ ଇମିଗ୍ରେସନ୍ ଯୋଗୁଁ ମୁଖ୍ୟ ଇସ୍ୟୁଜ୍ ତାଙ୍କର ଦେଶରେ ମାନେ ଏବେ ପ୍ରେଜେଣ୍ଟ ଟାଇମ୍ସରେ ଯେଉଁଟା ହ୍ୟୁମାନ୍ ଟ୍ରାଫିକିଂ ହଉ, ଡ୍ରଗ୍ ଟ୍ରାଫିକିଂ ହଉ, ଡ୍ରଗ୍ ସ୍ମଗଲିଂ ଆଣ୍ଡ ଆର୍ମସ୍ ୱେପନ୍ସର ଇଲିଗାଲ ଟ୍ରାଫିକିଂ ହେଉଛି, ଯେଉଁଟାକି ତାଙ୍କର ନ୍ୟାସନାଲ୍ ସିକ୍ୟୁରିଟିକି ବହୁତ ଆଫେକ୍ଟ କରୁଛି, ଯେଉଁଥିପାଇଁ ସିଏ ଏଇ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆଉ ତା ବାଦ ସେ ଇନିସିଆଲି କୋଲମ୍ବିଆର ବି ସେଇ ପ୍ରକାରର ଲୋକଙ୍କୁ ନେଇକି ଡ୍ରପ୍ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଠିକି କୋଲମ୍ବିଆ ସରକାର ତାଙ୍କୁ ଆଲାଉ କରିନଥିଲେ, ଯାହାଦ୍ୱାରା କି ତା ପରବର୍ତ୍ତୀ ସମୟରେ ସେ ଇମିଡ଼ିଏଟଲି 25% ଟ୍ୟାରିଫ୍ ହାଇକ୍ କରିଲେ ତାଙ୍କର ଯେଉଁ ଟ୍ରେଡ୍ ଗୁଡ୍ସ ଉପରେ, ମାନେ ଯାହା ବି ଟ୍ରେଡ୍ ଗୁଡ୍ସ ଇମ୍ପୋର୍ଟସ୍ ଆସିବ ତାପରେ 25% ଟ୍ୟାରିଫ୍ ପଡ଼ିଯିବ ବୋଲି ସେ କହିଲେ, ଯାହାଦ୍ୱାରା କି ବାଧ୍ୟ ହେଇ ସେ ଟ୍ରେଡ୍ ଅସୁବିଧା ନ ହଉ ବୋଲିକା କୋଲମ୍ବିଆ ଆକ୍ସେପ୍ଟ କରିଲେ ତାଙ୍କର ସେ ଯେଉଁ ଡିପୋର୍ଟେଡ୍ ଇମିଗ୍ରେଣ୍ଟସକୁ ପଠାଉଥିଲେ। ତ ସେମ୍ ଏଇ ସିମିଲାର ମାନେ ଷ୍ଟେପ୍ ସେ ନେଇଛନ୍ତି ରିସେଣ୍ଟଲି କାନାଡା ଆଉ ମେକ୍ସିକୋ ଏଗେନଷ୍ଟରେ ମଧ୍ୟ 25% ଟ୍ୟାରିଫ୍ ହାଇକ୍ କରିଛନ୍ତି। ତ ଏଇଟା ଗୋଟେ ମାନେ ଯେମିତି ସାର୍ କହିଲେ, ଜବରଦସ୍ତି ତାଙ୍କୁ ଇମ୍ପୋଜ କରାଯାଉଛି। ଏତେ ସର୍ଟ ନୋଟିସରେ ଲୋକମାନଙ୍କୁ ବାପସ ପଠେଇ ଦେବାଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏବେ ଲୋକ ଆସିଯିବେ ତ ବାପସ ଇଣ୍ଡିଆ, ମାନେ ଭାରତ ସରକାର ବି କହିଲେଣି ଯେ ସେ ଗ୍ରହଣ କରିବେ ଆଜ୍ ଲଙ୍ଗ ଆଜ୍ ଡକ୍ୟୁମେଣ୍ଟସ୍ ଅଛି।
ବଟ୍ then କେତେ ଦୂର ଡକ୍ୟୁମେଣ୍ଟସ୍ ଅଛି, ଆସିଗଲା ପରେ ତାଙ୍କର ଥଇଥାନ କ'ଣ, what is the ମାନେ ଷ୍ଟେପ୍ସ, ଆମର ହୋଷ୍ଟ କଣ୍ଟ୍ରି କ'ଣ କରିବ, ଆଉ କେତେ ଦୂର ସେମାନଙ୍କର ଉଚିତ ଭାବରେ ରହିବାଠୁ ନେଇକି ବେସିକ୍ ଯେଉଁ ଆମେନିଟିଜ୍ ମିଳିବା କଥା, ସେଇଟା କେତେ ଦୂର ସେମାନେ ଇଏ କରିବେ, ସେ ସବୁ ଜିନିଷ ପାଇଁ ବହୁତ ସମୟ ଦରକାର, ଚିନ୍ତା କରିବା ଦରକାର, ପରସ୍ପର ମାନେ ବିଚାର ବିମର୍ଶ କରିକି ଏ କାମଟି କରିବାର ଥିଲା। ଏମିତି ମାନେ ସଡନ୍ ଇମ୍ପୋଜ କରିଦେବାରୁ ବହୁତ ଗୁଡ଼େ ଅସୁବିଧା ହେଇଯାଇପାରେ।
ଆପଣ ଭାବୁଛନ୍ତି ସେ ନିର୍ବାଚନ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ହିଁ ପୂରଣ କରିବା ପାଇଁ ସେ ଏଭଳି ଗୋଟେ ପଦକ୍ଷେପ ଇମିଡିଏଟ୍ ନେଲେ, କିନ୍ତୁ ଏହା କରାଯିବାର ଆବଶ୍ୟକତା ହୁଏତ ନଥିଲା ବର୍ତ୍ତମାନ ସମୟରେ। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଆଉ ଗୋଟେ କଥା ହେଉଛି, ଯେଉଁ ହିସାବରେ ସେମାନେ, ଆପଣ କହିବା କଥା ହେଉଛି କି ସେମାନେ ଇଲିଗାଲି ସେମାନେ ଥିଲେ, କିନ୍ତୁ ବାସ୍ତବରେ ଆଉ ଗୋଟେ ଯାହା କହୁଛନ୍ତି କି ଯେଉଁ ହିସାବରେ ସେମାନେ ପଦକ୍ଷେପ ନେଲେ ଟ୍ରମ୍ପ ସରକାର ପ୍ରଶାସନ, କି ଏଭଳି ନେବାର ଠିକ୍ ନଥିଲା।
ନାଇଁ, ଦେଖନ୍ତୁ, ଆମେ we are talking about illegal immigrants. We are not talking about refugees. International convention ଯେଉଁ ଅଛି, ସେ ଇଣ୍ଟରନ୍ୟାସନାଲ କନଭେନସନ୍ ଆପଣ ସାଇନ୍ କରନ୍ତୁ ନ କରନ୍ତୁ, that's a different thing. Look at the concept. Concept ହେଉଛି ଯେ ଯିଏ ରିଫ୍ୟୁଜି ବା ଯିଏ ଆସାଇଲମ୍ ସିକର, ଫର୍ ଏକ୍ଜାମ୍ପଲ୍, ତା ଦେଶରେ ତା ପ୍ରତି ଅନ୍ୟାୟ କରାହେଉଛି, ତାକୁ ଜଷ୍ଟିସ୍ ମିଳୁନି, ତାକୁ ପ୍ରସିକ୍ୟୁସନ୍ କରାହେଉଛି, କଲର୍ ବେସ୍ରେ ଡିସ୍କ୍ରିମିନେସନ୍ କରାହେଉଛି, ରିଲିଜିୟସ୍ ବେସ୍ରେ ଡିସ୍କ୍ରିମିନେସନ୍ କରାହେଉଛି, ତାପରେ ଲିଗାଲ୍ ଅପସନ୍ ନାହିଁ, ସେ ଜାଗାରେ ଇଣ୍ଟରନ୍ୟାସନାଲ କନଭେନସନ୍ ଅଛି ଯେ ସେ ଲୋକ ଯଦି ରିଫ୍ୟୁଜି ହେବ, ଯେମିତି ଆମେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ରୋହିଙ୍ଗ୍ୟା ଗୋଟେ କନସେପ୍ଟ ଆମେ ନେବା। ରୋହିଙ୍ଗ୍ୟା ଲୋକମାନଙ୍କୁ ମ୍ୟାଁମାରରେ ତାଙ୍କର ଯେଉଁ ବୁଦ୍ଧିଷ୍ଟ ରେଜିମ୍ସ ଅଛି, ସେମାନେ ତାଙ୍କୁ ଡ୍ରାଇଭ୍ ଆଉଟ୍ କରିଦେଲେ, ବା ସିରିଆରୁ ବହୁତ ଲୋକ ରିଫ୍ୟୁଜି ହେଲେ। I mean, ସେଇଟା ହେଲା ରିଫ୍ୟୁଜି। ଆମେ ସେଠି now we are not talking about refugees who are staying in America. ଆମେ କହୁଛୁ ଇଲିଗାଲ ଇମିଗ୍ରାଣ୍ଟ, ଯେଉଁମାନଙ୍କ କଣ୍ଟେକ୍ସଟରେ ଏଇସବୁ କିଛି ଇସ୍ୟୁ ନାହିଁ, କାହାକୁ ଡିସ୍କ୍ରିମିନେସନ୍ କରାହେଇନି ତାଙ୍କ ଦେଶରେ, ତାଙ୍କୁ ଲ ଡିନାଏ କରାହେଇନି, ତାଙ୍କୁ ଜଷ୍ଟିସ୍ ଡିନାଏ କରାହେଇନି, କିନ୍ତୁ ସେମାନେ କେବଳ ବେଟର ଅପରଚ୍ୟୁନିଟି ଅବଜେକ୍ଟିଭ ନେଇକିରି ଗୋଟେ ମୋର୍ ପ୍ରସ୍ପରସ୍ କଣ୍ଟ୍ରିକୁ ଇଲିଗାଲି ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି। ସେ ବିଷୟରେ ଆମେ କଥା ହେଉଛନ୍ତି, ଆମେ ରିଫ୍ୟୁଜି ବିଷୟରେ କଥା ହେଉନାହାନ୍ତି।
ରିଫ୍ୟୁଜି ବିଷୟରେ ହିଁ କଥା ହଉଛେ। They are asylum seeker. ଆମେରିକାର ଯେତେ ଇଲିଗାଲ ଇମିଗ୍ରାଣ୍ଟ କଥା, 18,000 କଥା କୁହାହଉଛି, ଏମାନେ ଆପଣ ଆମକୁ ଆଶ୍ରୟ ଦିଅ ବୋଲି ଏମାନେ ଆପ୍ଲିକେସନ ଦେଇଛନ୍ତି ରେଫୁଜି ହିସାବରେ। ରେଫୁଜି କାରଣ ଏମାନେ ବର୍ଡର କ୍ରସ୍ କରିକି ଇଲିଗାଲି ଆସିଛନ୍ତି। ତେଣୁ ସେଇଟା ରେଫ୍ୟୁଜି ପାଇଁ ଅଲଗା କନଭେନସନ ଅଛି ଆଉ ମାଇଗ୍ରେନ୍ସ ପାଇଁ ଅଲଗା କନଭେନସନ ଅଛି, ବଟ୍ ଉଭୟ ମାନଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ଉଭୟଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଏ ଇଣ୍ଟରନ୍ୟାସନାଲି ଲରେ ରିଫ୍ୟୁଜି ଏବଂ ମାଇଗ୍ରେଣ୍ଟ ମାନଙ୍କୁ।
ନିଶ୍ଚୟ ଭାବରେ, ହଁ, ସୁର ସାହୁ।
ତେଣୁ ଆମେ ଯେହେତୁ ଇମିଗ୍ରେସନ୍ ବିଷୟରେ କଥା ହେଉଛନ୍ତି, ରିଫ୍ୟୁଜି ବିଷୟରେ କଥା ହେଉନାହାନ୍ତି। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପ୍ରସ୍ପରସ୍ କଣ୍ଟ୍ରିକୁ ମାଇଗ୍ରେଟ୍ କରୁଛନ୍ତି, ଆପଣ ସେଠି ଯାଇ କ'ଣ ବାହାନା କରିବେ ଯେ ମୋତେ ମୋ ଦେଶରେ ତଡ଼ି ଦେଇଛନ୍ତି, ମୋତେ ଜଷ୍ଟିସ୍ ମିଳୁନି, ମୋତେ ହାଉଣ୍ଡ କରାହେଉଛି, ମୋତେ ପ୍ରସିକ୍ୟୁଟ୍ କରାହେଉଛି? ଏହା ତ ଆଉ କ'ଣ? ଆପଣ ତ ଗୋଟେ କ'ଣ ନା କ'ଣ ଗୋଟେ ଗ୍ରାଉଣ୍ଡ କ୍ରିଏଟ୍ କରିବେ ନା to stay in that country for extended period. ତେଣୁ ବର୍ତ୍ତମାନ ଯେଉଁମାନେ, I mean, it's a different thing, ତାଙ୍କ ଦେଶରେ ଅପରଚ୍ୟୁନିଟି ଅଛି କି ନାହିଁ, that's a different thing. ଆପଣ ଯଦି ଆପଣଙ୍କ କଣ୍ଟ୍ରିକୁ ନେସନ୍ ବିଲ୍ଡିଂ ଆପଣ କରିପାରିବେ ନାହିଁ ବା ଆପଣଙ୍କର କରିବାର ଦକ୍ଷତା ନାହିଁ ବା ଆପଣ ସେଇଥିରେ ଏଫର୍ଟ ନେଉନାହାନ୍ତି, ଆପଣ କେବଳ ଗୋଟେ ବେଟର ଜାଗାକୁ ମାଇଗ୍ରେଟ୍ ହେଇଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କମ୍ପଲସନ୍ କ'ଣ, that's a different thing. ତେଣୁ ଆମେ ଯେହେତୁ ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ଭାରତରେ ଯଦି ଗୋଟେ ଗୁଜୁରାଟୀ ଲୋକ ବା ଗୋଟେ ରାଜସ୍ଥାନ ଲୋକ ବା ଗୋଟେ ବିହାର ଲୋକ ବା ଗୋଟେ ପଞ୍ଜାବ ଲୋକ ଯଦି ମାଇଗ୍ରେଟ୍ ହେଇକି ଆମେରିକାକୁ ବିଭିନ୍ନ ବାଟରେ ଯାଉଛି, ସେ ଯେତେବେଳେ କ୍ଲେମ୍ କରୁଛି ଯେ ମୋତେ ଜଷ୍ଟିସ୍ ମିଳିଲା ନାହିଁ, ତ ସେଟାକୁ ତାକୁ କେଉଁଠି ପ୍ରୁଭ୍ କରିବାକୁ ପଡ଼ିବ ନା। ଆଉ ମିୟର କ୍ଲେମ୍ ଆପଣଙ୍କର ଯେଉଁ ପ୍ରେଜେନ୍ସକୁ ସବଷ୍ଟାନ୍ସିଏଟ୍ କରୁନାହିଁ, ହେଲା କି? ତେଣୁ ସେମିତି ହେଲେ ସବୁ ପାକିସ୍ତାନୀ ବର୍ତ୍ତମାନ ଭାରତକୁ ପଳେଇ ଆସିବେ ଆଉ କହିବେ ଆମ ଦେଶରେ ଆମକୁ ଜଷ୍ଟିସ୍ ମିଳୁନି। ସବୁ ବାଂଲାଦେଶୀ ଭାରତକୁ ପଳେଇ ଆସିବେ, ସବୁ ଭାରତୀୟ ଆମେରିକା ପଳେଇବେ। I mean, look at the chaos that we are referring to. ହେଲା କି? ତେଣୁ ଇଣ୍ଟରନ୍ୟାସନାଲ କନଭେନସନ୍ ବା ଇଣ୍ଟରନ୍ୟାସନାଲ ଲ ଯାହା ଅଛି, ସେ ବିଷୟରେ ଯେଉଁ ବ୍ରଡ୍ ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟଟା କେବଳ ରିଫ୍ୟୁଜି ମାନଙ୍କ ପାଇଁ ଅଛି। ଏବଂ ଯେତେବେଳେ ୟୁନାଇଟେଡ୍ ନେସନ୍ସ ଯେଉଁ ଇଣ୍ଟରନ୍ୟାସନାଲ କନଭେନସନ୍ ରିଫ୍ୟୁଜି ତିଆରି କରିଛି, ତା ଦେହରେ ସବୁ କ୍ଲଜ୍ ଅଛି ଯେ who is a refugee, who is not a refugee, ସବୁ ଡିଫାଇନ୍ କରାହେଇଛି। ହେଲା କି? ଖାସ କରିକିରି ଆମେ ଯଦି ଭାରତ କଥା କହିବା, ଫର୍ ଏକ୍ଜାମ୍ପଲ୍, ଭାରତ ସେ କନଭେନସନ୍ ସାଇନ୍ କରିନାହିଁ ତ ଭାରତ କରିନାହିଁ। ତେଣୁ କଥା ହେଉଛି ଯେ
ଏଠି ଆଉ ଗୋଟେ କଥା ଅଛି ଧରିତ୍ରୀ ପ୍ରିୟଦର୍ଶିନୀ, ଆପଣଙ୍କୁ ଯିବାକୁ ଚାହିଁବି। ଯଦିଓ ବର୍ତ୍ତମାନ ସେମାନେ ଇଲିଗାଲ ପାର୍ଟକୁ ଦେଖିବା, ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ କୁହା, ସେମାନଙ୍କୁ ବର୍ତ୍ତମାନ କଢ଼ାଗଲା। ୟା ପରେ ଆମେ ଦେଖୁଛେ ଅନେକ ପ୍ରକାର ଭିସାରେ ଭାରତର ଲୋକମାନେ ଯାଉଛନ୍ତି, ଆମେରିକା ରହୁଛନ୍ତି।
ଭାବୁଛନ୍ତି କି ୟା ପରେ ଆଉ କିଛି ଏମିତି କିଛି ଭିସାକୁ ମଧ୍ୟ ସିଏ ନଜରକୁ ଆଣିପାରନ୍ତି, ଏ ଭିସାର ଯେଉଁମାନେ ଅଛନ୍ତି ତାକୁ ଆମେ ପରବର୍ତ୍ତୀ ସମୟରେ ଆମେରିକାରୁ କାଢ଼ିଦେବା, ହୁଏତ ୟା ପରବର୍ତ୍ତୀ ପଦକ୍ଷେପ ଏମିତି କିଛି ନେଇପାରନ୍ତି ହୁଏତ?
ନାଇଁ, ବର୍ତ୍ତମାନ ସମୟରେ ତ ଭାରତ ସରକାର ମାନେ କ୍ଲାରିଫାଇ କରିଛନ୍ତି ଯେ ଯେଉଁ H-1B visa ନେଇକି ଯାଇଛନ୍ତି ଯେଉଁ କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ଭିସାରେ ଅଛନ୍ତି, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କର କିଛି ଅସୁବିଧା ନ ହଉ ବୋଲି କୁହାଯାଇଛି। ଆଉ ଆମେରିକା ସରକାର ମଧ୍ୟ ସେଇଟା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏବେ ଯେଉଁ ଆମେ ଚର୍ଚ୍ଚା କରୁଛେ ପ୍ରେଜେଣ୍ଟଲି, ଏଇଟା ହେଉଛି ଯେଉଁମାନେ ଅନୈତିକ ଭାବରେ ପଶି ଯାଇଛନ୍ତି ଦେଶ ଭିତରକୁ, କିଛି ଡକ୍ୟୁମେଣ୍ଟସ୍ ନାହିଁ, କିଛି ନାହିଁ, ସେମାନଙ୍କର ଥଇଥାନ ବିଷୟରେ, ତାଙ୍କର କେଉଁଠି ସେମାନେ ତାଙ୍କୁ କେମିତି ମ୍ୟାନେଜ୍ କରାହେବ ସେ ବିଷୟରେ ଆମର ମାନେ ଚିନ୍ତାଟା ବେଶୀ ରହୁଛି। ତାପରେ ଆଉ ଗୋଟେ କଥା କହିବି, ପ୍ରତ୍ୟେକ ରାଷ୍ଟ୍ରର ତାଙ୍କର ନାଗରିକଙ୍କୁ ନେଇକି କିଛିଟା ନିୟମ କାନୁନ ଥାଏ। ଯେମିତିକି ଆପଣ ଜାଣିଥିବେ, ଭାରତରେ ବି ଆମେ କରିଲୁ, ସିଟିଜେନ୍ସ ଆକ୍ଟ କରିଲୁ, ସିଟିଜେନସିପ୍ ଆମେ ଆକ୍ଟ କରିଲୁ ଆମେ, ସେତେବେଳେ ମଧ୍ୟ ଆମର ବହୁତ ଗୁଡ଼ିଏ ମାନେ ବାଧାବିଘ୍ନ ବି ଆସିଲା। ଯେମିତିକି ଆଫଗାନରୁ ଲୋକମାନେ ଆସିକି ରହିଯାଇଥିଲେ, ବାଂଲାଦେଶ ସେପଟୁ ମାଇଗ୍ରେଣ୍ଟସ୍ ମାନେ ଆସିକି ରହିଯାଇଥିଲେ, ସେମାନଙ୍କର ତାଙ୍କୁ ମଧ୍ୟ ଗୋଟେ ପ୍ରକାରର you have to handle them, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ତ ସିମିଲାରଲି ଆମେରିକା ମଧ୍ୟ କରୁଛି ତାର ନାଗରିକଙ୍କୁ, ତାଙ୍କୁ ଆଗ ମାନେ ପ୍ରାୟୋରିଟି ଦେଇକି ସେ ହିସାବରେ ତାର ସେ ସିଟିଜେନସିପ୍ ପଲିସିଟାକୁ ଷ୍ଟ୍ରିକ୍ଟ କରିଦେଇଛି ଫର୍ ଭେରିୟସ୍ ରିଜନ୍ସ। ହଁ, ତ ସେଥିପାଇଁକା ମୁଁ କହିବିନି ସେଟା ଗୋଟେ ଭଲ କାମ, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର ନିଜର ନାଗରିକଙ୍କ ସୁରକ୍ଷା, ନିଜର ନାଗରିକଙ୍କ ଉନ୍ନତିଟାକୁ ସେ ଆଗ ଦେଖିବ, ସେ ହିସାବରେ ସେ କରିଛନ୍ତି। କିନ୍ତୁ ବହୁତ ଜଲ୍ଦି ଆଉ ବହୁତ ସର୍ଟ ନୋଟିସରେ ହେଇଛି ବୋଲି ମୁଁ ସେୟା କହିବାକୁ
ମୁଁ ଯେଉଁ ଚାହିଁବି ସୁଦର୍ଶନ ଛୋଟରାୟ, ଆଉ ଗୋଟେ କଥା ହେଉଛି, ଯେଉଁ କଥା H1 ଯେଉଁ ଷ୍ଟୁଡେଣ୍ଟ ଭିସା ଅଛି ତାକୁ ମଧ୍ୟ ନେଇକି ଭାରତ ସରକାର ଏବଂ ଆମେରିକା ଭିତରେ ଆଲୋଚନା ଚାଲିଛି, ତାକୁ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ଯଦିଓ ସେମାନେ ଚାହୁଁଛନ୍ତି ସେକୁ ମଧ୍ୟ ଖାଲି କରିବା ପାଇଁ, ବାସ୍ତବରେ ସେ କ୍ଷେତ୍ରରେ କ'ଣ ସମ୍ଭାବନା ଦେଖାଯାଉଛି, ଆଶଙ୍କା ପ୍ରକାଶ ପାଉଛି?
ସେଇ କ୍ଷେତ୍ରରେ ସେଇଭଳିଆ ଭିସା ବହୁତ H1 visa ନେଇକିରି ବହୁତ ଲୋକ ଆମେରିକାରେ ଅଛନ୍ତି। ଆଉ
ଭାବୁଛନ୍ତି ୟା ପରେ ସେମାନଙ୍କ ପ୍ରତି ବିପଦ ଆସିପାରେ କି?
ଶୁଣନ୍ତୁ ସୁଧାଂଶୁ, କଣ୍ଟେନ୍ସିଆସ୍ ଇସ୍ୟୁ ହେଉଛି ସେଇଟା। ଏ ଯୋଉ ଇଲିଗାଲ ଇମିଗ୍ରାଣ୍ଟସ୍ କଥା ସେକେଣ୍ଡାରୀ ଥିଲା, ସେଇଟା ଫାଷ୍ଟ ଥିଲା। ଟ୍ରମ୍ପ କ'ଣ କରୁଛନ୍ତି, ଫେଜ୍ ୱାଇଜ୍ ଏଇ ନାଁରେ, ଅନୈତିକ ନାଗରିକ ନାଁରେ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଏକ୍ସଟ୍ରାଡିଟ୍ କରିବେ। କାରଣ ସେମାନଙ୍କୁ ଫୋର୍ସ କରିବେ, "You have to leave America." ଏଇଟା ତାଙ୍କର ପଲିସି।
ଏଇଟା ଗୋଟେ ବାଟ ଆରମ୍ଭ ହେଲା।
ଏଇଟା strategy, long term strategy. American ଯୋଉ ରାଇଟିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଯୋଉ ଅଛି, ସେମାନେ they will not tolerate anything. ପୃଥିବୀର କୌଣସି ନୀତି ନିୟମକୁ ଟ୍ରମ୍ପ ମାନିବାକୁ ପ୍ରସ୍ତୁତ ନୁହେଁ। ଆପଣ ତାଙ୍କ ଦେଶର କ୍ୟାପିଟାଲ ଉପରେ ଯିଏ ଆକ୍ରମଣ କରିପାରେ ଫୋର୍ସିବୁଲି କ୍ଷମତାରେ ରହିବା ପାଇଁ, ଶାସନ କ୍ଷମତାରେ, ଆପଣ ମନ ଥିବ ଯୋଉ ଭିଜୁଆଲ, ଯୋଉ ଭଳିଆ ଲୋକ ଜବରଦସ୍ତ ରହିବା ପାଇଁ ଚାହୁଁଥିଲେ, ତେଣୁ ସେଭଳିଆ ଲୋକଠୁ କ'ଣ ଆଶା କରିବ? ସେ ଗୋଟେ ପାଗଳାମି ଛଡ଼ା ଏଇଟା କିଛି ନାହିଁ। ସେକେଣ୍ଡ କଥାଟା ହଉଛି
ତେଣୁ ଆପଣ ଆଶଙ୍କା କରୁଛନ୍ତି ୟା ପରେ H1 visa ମଧ୍ୟ ଯୋଉ ଷ୍ଟୁଡେଣ୍ଟ ତାଙ୍କ ଉପରେ ମଧ୍ୟ ବିପଦ ଆସିପାରେ?
ଖାଲି ଆମ ଇଣ୍ଡିଆନ ନାହିଁ, ସମସ୍ତଙ୍କୁ ଟାର୍ଗେଟ। ଏଇଠି ମତେ ଆଶ୍ଚର୍ଯ୍ୟ ଲାଗୁଛି ବା ମୋଦି ସରକାର ଚୁପ୍। ଭାରତ ମୋଦି ସରକାର କହୁଛନ୍ତି ପୃଥିବୀରେ ଆମର ଡଙ୍କା ବାଜୁଛି, ଆମକୁ ସବୁ ସମ୍ମାନ ଦଉଛନ୍ତି, ଟ୍ରମ୍ପ ଆମର ଇଏ ତ ଆମର ମାନେ ବନ୍ଧୁ ରାଷ୍ଟ୍ର ଆମେରିକା। ଆରେ ତ ଆପଣ କେମିତି ଚୁପ୍ ରହୁଛନ୍ତି? You have to expose America. ବର୍ତ୍ତମାନ ସମୟ ଆସିଛି ଆମେରିକା ପୃଥିବୀରେ ୟୁଏନରେ ଏକ୍ସପୋଜ କର। ଆମେରିକା ବର୍ତ୍ତମାନ ଏଇ ଯୋଉ ଇଲିଗାଲ ନୀତି ନେଇଛି, ଆପଣ how you can force a citizen of a country ବା ତମ ଦେଶରେ ଯିଏ ଆସାଇଲମ୍ ସିକର, ଏ ଯୋଉ ରେଫ୍ୟୁଜି କହୁଛନ୍ତି, ସବୁ ଗୋଟିଏ ଇଣ୍ଟରନ୍ୟାସନାଲ ଆପଣ ଦେଖିବେ ପଢିବା ଦ୍ୱାରା rights of migrants, refugees and asylum seeker, ତାଙ୍କ ପାଇଁ ଅଛି Universal Declaration of Human Rights, 1951 UN Refugee Convention, 1990 Migrant Workers Convention, Global Compact on Migration, ଏସବୁ କ'ଣ ଅଛି, the Convention relating to status of refugees, ଏ ସବୁ ଯାକ ଲାଗୁ ତାଙ୍କ ପାଇଁ, କାରଣ ତାଙ୍କର ହ୍ୟୁମାନ ରାଇଟ୍ସ ବଡ଼। ଅଲ୍ଟିମେଟଲି ଆମେ ମଣିଷ, ସବୁରି ମୂଳରେ ମଣିଷ ସତ୍ୟ। ତେଣୁ ମଣିଷର ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ତମର ଦାୟିତ୍ୱ। ତମ ଇଏ ଭିତରେ ଅଛନ୍ତି, ଟେରିଟୋରି ଭିତରେ, ଯୋଉ ଦିନ ପର୍ଯ୍ୟନ୍ତ ତମ ଟେରିଟୋରି ଭିତରେ, you have to protect, you have to give security. ତମେ କହିବ ସିଏ ଆମେରିକାରେ ଆଜିର ଦିନରେ ଜଣେ ସୋରିଷ ପକେଇ ପାରିବ? High level hi-tech surveillance ସେଇଠି, ଏମାନେ କେମିତି ଇଲିଗାଲ ହେଇଗଲେ? ଏମାନେ କ'ଣ ବ୍ରାଉନ ସୁଗର ବେପାର କରୁଥିଲେ ସେଇଠି? ଆରେ ତମେ ଗୋଟି ଗୋଟି ନାଗରିକ ରାସ୍ତାରେ ଚାଲୁଛନ୍ତି, ଆମେ ଭୁବନେଶ୍ୱରରେ ପରା ଧରି ଦେଉଛୁ ଫଟ ଫଟ, ସବୁଠି ଲାଗିଛି ସିସିଟିଭି। ଆଉ ଆମେରିକାରେ ଚିନ୍ତା କରନ୍ତୁ, 2001 ପରେ ଆମେରିକା କୋଉ ଅବସ୍ଥାକୁ ଯାଇଛି। ତେଣୁ ଆମେରିକାର ପୁରା ଯେତେବେଳେ ଆପଣ ଓହ୍ଲେଇବେ ଏୟାରପୋର୍ଟରେ, ପୁରା ଉଦ୍ଧ୍ୱସ୍ତ କରିଛନ୍ତି ସବୁ ଡ୍ରେସ୍, ଚପଲ, ଇଏ ସବୁ।
ତେଣୁ ଏ ସମସ୍ତେ ଜଣାନ୍ତରେ ଥିଲେ ଆମେରିକାର।
ଶୁଣନ୍ତୁ, ଏମାନେ ଲିଗାଲି ତାଙ୍କର ବି ଡକୁମେଣ୍ଟ ଥିଲା। ସେମାନେ ରାସନ ପାଉଥିଲେ। କଥାଟା ହଉଛି, ଟ୍ରମ୍ପ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ଆସିଛନ୍ତି, ଏମାନଙ୍କୁ ହଟେଇବେ। କାରଣ ବର୍ତ୍ତମାନ ଆମେରିକାର ବଡ଼ ବଡ଼ ଭୟ ହେଉଛି, ଇଂଲଣ୍ଡର ଆମେରିକାରେ ଭାରତୀୟ ଯେତେ ଲୋକ ରହିବେ, they are influencing their election. ଆଉ ଆମେରିକା ଇଲେକ୍ସନରେ ଭାରତୀୟମାନଙ୍କର ବହୁତ ପ୍ରଭାବ ଥିଲା। ତେଣୁ ଆପଣ ଇଏ ବୁଶ ଆଡମିନିଷ୍ଟ୍ରେସନ, କ୍ଲିଣ୍ଟନ ଆଡମିନିଷ୍ଟ୍ରେସନ, ଏ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ତାପରେ ବାଇଡେନ ଆଡମିନିଷ୍ଟ୍ରେସନ, ଏ ପର୍ଯ୍ୟନ୍ତ ଦେଖିବେ ଆମେରିକାନରେ ଇଣ୍ଡିଆନ ଆମେରିକା ଗୋଟେ ମେଜର ରୋଲ ତାଙ୍କ କ୍ୟାବିନେଟରେ ନେଉଛନ୍ତି ସରକାର।
ନିଶ୍ଚୟ ନିଶ୍ଚୟ ହଁ
ଏମାନେ ଦେ ଆର୍ ଫୋର୍ସ, ସେମାନେ ବାଧ୍ୟ ହେଉଛନ୍ତି, ଇଭେନ୍ ଉପରାଷ୍ଟ୍ରପତି ପର୍ଯ୍ୟନ୍ତ ମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଗୋଟେ ବଡ଼ ଭୟ ଅଛି, ଏମାନଙ୍କୁ ଯେତେ ଶୀଘ୍ର ହଟାଯିବ।
ତେଣୁ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଆମେ କହିପାରିବା।
ଏଇଟା ଗୋଟେ ଷ୍ଟ୍ରାଟେଜି, ଲଙ୍ଗ ଟର୍ମ ଷ୍ଟ୍ରାଟେଜି। ଭାରତର କେବେ ବନ୍ଧୁ ଆମେରିକା ନଥିଲା। ଭାରତ ବିରୋଧରେ ଯେତେ ଷଡ଼ଯନ୍ତ୍ର ଏଇଠି ପରା ଆମେରିକାର ପରରାଷ୍ଟ୍ର ସଚିବ ଦିଲ୍ଲୀ ଆସିବ, ତା ପରଦିନ ସକାଳୁ ଯାଇକି ଇସଲାମାବାଦରେ ଓହ୍ଲିବ, ଇସଲାମାବାଦ ଆସିବ, ତାପରେ ଆସିବ ଦିଲ୍ଲୀରେ ଓହ୍ଲିବ, ସେଇଟା ପଇସା ଦେଇକିରି ଆସିବ, ଏଇଟା ମାନେ ନାଟ ଲଗେଇବେ। ଏଇଟା ତାଙ୍କର foreign
ତେଣୁ ଆପଣଙ୍କ କଥା, ଭାରତ ସରକାର ଏକୁ ପାଟି ଖୋଲିବା ଦରକାର ଥିଲା।
କେବଳ ମୋଦି ସରକାର ଆମର ଟ୍ରମ୍ପ ବନ୍ଧୁ ଅମୁକ ସମୁକ କହିକିରି ପ୍ରଚାର କରୁଛନ୍ତି, ହଙ୍କା ବଜାଉଛନ୍ତି। କିଛି ଆମେରିକାର ଏଜେଣ୍ଡା ହଉଛି ପୃଥିବୀକି ମାନେ ତାଙ୍କ କଣ୍ଟ୍ରୋଲରେ ରଖିବେ, ପୃଥିବୀର ଅର୍ଥନୀତି ତାଙ୍କ କଣ୍ଟ୍ରୋଲ ରହିବେ। ସେ ଡର ହଉଛି ଏବେ ଆମେରିକାର ପଲିସି କଣ?
ଯେହେତୁ ଅଧିକ ଭାରତୀୟ ଅଛନ୍ତି ଆମେରିକାରେ।
China plus one. China ପରେ ପ୍ଲସ୍ ୱାନ୍ କିଏ ଆସିବା କଥା? ଏଇଟା ମୋଦି ଅଛନ୍ତି, ଇଣ୍ଡିଆ ଆସିବା କଥା। କାହିଁ ତ ଇଣ୍ଡିଆ କେବେ ଆସୁନି। କେତେବେଳେ ଜାପାନ ଆସୁଛି, କେତେବେଳେ ସାଉଥ କୋରିଆ ଆସୁଛି, କେତେବେଳେ ଫିଲିପାଇନ୍ସ ଆସୁଛି, ଭିଏତନାମ, ଆଜିକାଲି ବାଂଲାଦେଶ ଆସିଲାଣି। ଏବେ ଶ୍ରୀଲଙ୍କା ଆସିବ। ତେଣୁ ଆମେରିକାର ପଲିସି ହେଉଛି ପୃଥିବୀର ବିଭିନ୍ନ ଜାଗାରେ ଦ୍ୱନ୍ଦ୍ୱ, କନଫ୍ଲିକ୍ଟ ଲଗେଇକିରି, ଦେଶ ଦେଶ ଭିତରେ ଦ୍ୱନ୍ଦ୍ୱ ଲଗେଇକିରି ସେଇଟା ବସିକି ଆମେ ଦେଖିବା।
ଧରିତ୍ରୀ ପ୍ରିୟଦର୍ଶିନୀ।
ଏଇଟା
ଭାବୁଛନ୍ତି ଯୋଉ କଥା କହିଲେ, ଏବେ ଭାରତ ସରକାର ମୁହଁ ଖୋଲିବା ଦରକାର, ଯୋଉ ପରିସ୍ଥିତି ଆରମ୍ଭ ହୋଇଛି ବର୍ତ୍ତମାନ।
ଏକ୍ସପୋଜ କରିବା କଥା, ଖାଲି ମୁହଁ ଖୋଲିବା ନାହିଁ। Why you are not protesting? Why you are silent? ଆରେ, ଆମ ଦେଶ ଲୋକ ଫୋର୍ସଫୁଲି ପଠଉଛନ୍ତି, you remain silent. ଦିଲ୍ଲୀରେ ବସୁଛ, ଦିଲ୍ଲୀର କୌଣସି ଷ୍ଟେଟମେଣ୍ଟ ଆସୁନି।
ଓକେ, ଧରିତ୍ରୀ ପ୍ରିୟଦର୍ଶିନୀ।
ଏଇଟା ଗୋଟେ ବହୁତ ମାନେ ସେନ୍ସିଟିଭ ମ୍ୟାଟର ଆଉ ଆମେ ସବୁ ମାନେ ସୋଭରେନ୍ ଷ୍ଟେଟ୍ସ ଆଉ ଏ ଜିନିଷ ଗୁଡ଼ାକ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ଦରକାର। ଆର କ'ଣ ସମାଧାନ ହେବ ସେଇଟା ବିଚାର ବିମର୍ଶ କରିକି ମାନେ ଭାବିବା ଦରକାର। କାହିଁକି କାରଣ ଆମେରିକା ହେଇପାରେ ଆମର ବନ୍ଧୁ ନ ହେଇଥାଇପାରେ, କିନ୍ତୁ ଆମକୁ ଆମେରିକାର ସପୋର୍ଟ ଦରକାର। ଆମେ ବହୁତ ଜିନିଷ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ଟ୍ରେଡ୍ ହଉ, ନ୍ୟୁକ୍ଲିୟର ୱେପନ୍ସ ହଉ କିମ୍ବା ବହୁତ ବିଭିନ୍ନ କ୍ଷେତ୍ରରେ ତାଙ୍କ ସାଙ୍ଗରେ ଆମର military, naval exercises, joint exercises କରୁଛେ। ତ ବହୁତ ଆମର ଡିପେଣ୍ଡେନ୍ସି ଅଛି ଆଣ୍ଡ ଆମକୁ ସେଇଭଳି ଗୋଟେ ମାନେ ଦେଶର ସାହାଯ୍ୟ ମଧ୍ୟ ଦରକାର। ତ ଏ କ୍ଷେତ୍ରରେ ଆମେ ଇମିଡ଼ିଏଟ୍ ରିଆକ୍ଟ କରିବାଟା ଉଚିତ ହେବନି।
React କରିପାରୁନାହୁଁ।
ତ ସେଥିପାଇଁକା ବୋଧେ ମୋଦି ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି।
ଡକ୍ଟର ପ୍ରଶାନ୍ତ ସାହୁ, ଆପଣ ଭାବୁଛନ୍ତି ସେଇ ଅବସ୍ଥା କି ଯଦି ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, ଆମେ କହୁଛେ ଯେଉଁମାନେ ଇଲିଗାଲ ବୋଲି କହୁଛେ, ଯାହାକୁ ଆମେ ଇଲିଗାଲ ମାଇଗ୍ରାଣ୍ଟ କହୁଛେ ବା ଅବୈଧ ପ୍ରବାସୀ କହୁଛେ, କିନ୍ତୁ ୟା ପରେ ସେମାନେ ଆଉ ଗୋଟେ ପରେ ଆଉ ଗୋଟେ ଷ୍ଟେପ୍ ନେଇ ଚାଲିବେ ଟ୍ରମ୍ପ ପ୍ରଶାସନ ଆମେରିକାରେ। ତେଣୁ ଏବେ ମୁହଁ ଖୋଲିବା ଦରକାର ନା ଯେଉଁ କଥା ଧରିତ୍ରୀ ପ୍ରିୟଦର୍ଶିନୀ କହୁଛନ୍ତି, ନାଇଁ, ଆମେ ଯେହେତୁ ଡିପେଣ୍ଡାନ୍ସି ରହୁଛି ଆମର ଆମେରିକା ଉପରେ, ତେଣୁ ଆମେ ବା ଭାରତ ସରକାର ସେଭଳି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। କ'ଣ ଦେଖୁଛନ୍ତି ବୈଦେଶିକ ବ୍ୟାପାର କ୍ଷେତ୍ରରେ?
ନାଇଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁ ଦେଶର ସିଟିଜେନସିପ୍ ଲ ଅଛି ଏବଂ ସବୁ ଦେଶ ତାଙ୍କର ସିଟିଜେନ୍ କିଏ ଏକଥା ବାଇ ଲ ଡିଫାଇନ୍ କରିଛନ୍ତି। ତେଣୁ ଯିଏ ସିଟିଜେନ୍ ନୁହଁ, ଜଣେ ସପୋଜ ନନ୍ ସିଟିଜେନ୍, ସେ ନନ୍ ସିଟିଜେନ୍ କେସ୍ରେ ଆମେ ଯଦି କନସେପଚୁଆଲି ଦେଖିବା ତାହେଲେ he is an alien, he or she is an alien. ତ ଯିଏ ଆଲିଏନ୍ ସିଏ ଆମ ଦେଶକୁ କେମିତି ଧରନ୍ତୁ ସପୋଜ ଆମ ଘର ହେଲା କି, ସପୋଜ ଆମ ଘର, ମୋ ଘରକୁ କିଏ ଆସିବ ସେ କଥା କିଏ ଡିସାଇଡ଼୍ କରିବ ହେଲା କି, ବା ଭାରତ ଭିତରକୁ କିଏ ଆସିବ ସେ କଥା କିଏ ଡିସାଇଡ଼୍ କରିବ, ଆମେରିକା ଭିତରକୁ କିଏ ଆସିବ ସେ କଥା କିଏ ଡିସାଇଡ଼୍ କରିବ? ତେଣୁ
ନାଇଁ, ଯେହେତୁ ଆଜି ଯାଏ ଲିଗାଲି ଥିଲା, ଏପର୍ଯ୍ୟନ୍ତ କେହି ଖୋଲୁ ନଥିଲେ ମୁହଁ, ଆଜି ପର୍ଯ୍ୟନ୍ତ କଢ଼ାଯାଉ ନଥିଲା, ଯୋଉଟା କହୁଛନ୍ତି।
legal ନଥିଲା। କିଛି legal ନଥିଲା ଆଜ୍ଞା। ଶୁଣନ୍ତୁ। ନାଇଁ, ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଗୋଟେ ଲେଟସ୍ ସେ ଆମେ ଗୋଟେ ଏକ୍ଜାମ୍ପଲ ଦେବା। ଗୋଟେ
ନାଇଁ, ଯୋଉ କଥା କହୁଛନ୍ତି ଭାରତୀୟ ମାନଙ୍କର ଦବଦବା ଗୋଟେ ଆମେରିକା ରହୁଛି।
ଆପଣ ମୋ କଥା ଶୁଣନ୍ତୁ, କିଏ କ'ଣ କହୁଛି ତା କଥା ଛାଡ଼ନ୍ତୁ, ମୁଁ ମୋ କଥା କହିବି। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁ ଦେଶର ରାଇଟ୍ ଅଛି। ସିଏ ତାଙ୍କର ବର୍ଡର ପଲିସି ଡିସାଇଡ୍ କରିବେ, ସେ ତାଙ୍କର ସିଟିଜେନସିପ୍ ଲ ଡିସାଇଡ୍ କରିବେ, କାହାକୁ ସେମାନେ ରିଫ୍ୟୁଜି ମାନିବେ ନ ମାନିବେ, ସେ କଥା ସିଏ ଡିସାଇଡ୍ କରିବେ। କାହାକୁ ସେ ଇଲିଗାଲ ଇମିଗ୍ରାଣ୍ଟ ଭାବିବା, ଲିଗାଲ ଇମିଗ୍ରାଣ୍ଟ ଭାବିବା, ଏଟା କିଏ ସିଏ ଡିସାଇଡ୍ କରିବେ। H-1B ଭିଜା ଦେବେ କି ନାହିଁ, ସେଟା ସିଏ ଡିସାଇଡ୍ କରିବେ। ଭାରତ ଯଦି ଆମେରିକା ପାଇଁ ଡିସାଇଡ୍ କରିବ, ଚାଇନା ଯଦି ଭାରତ ପାଇଁ ଡିସାଇଡ୍ କରିବ, ପାକିସ୍ତାନ ଯଦି ଭାରତ ପାଇଁ ଡିସାଇଡ୍ କରିବ, ଏଇଟା ତ ପୁରା କେଓସ୍ ହେଇଯିବ। ତେଣୁ ଆମେ ଯେତେବେଳେ କହୁଛନ୍ତି ଇଣ୍ଟରନ୍ୟାସନାଲ ସିଷ୍ଟମ, ଇଣ୍ଟରନ୍ୟାସନାଲ ମାନେ କ'ଣ? ନେସନ୍ ନେସନ୍ ଭିତରେ। ତେଣୁ ଯେଉଁ ନେସନ୍ ଷ୍ଟେଟ୍କୁ ଆମେ ଆକ୍ଟର ବୋଲି ଭାବୁଛନ୍ତି ଏବଂ ସମସ୍ତଙ୍କୁ ଆମେ ସୋଭରେନ୍ ରାଇଟ୍ ଦେଇଛନ୍ତି। ଗୋଟେ ଛୋଟିଆ କଣ୍ଟ୍ରି, ଇଭିନ୍ ଧର ଶ୍ରୀଲଙ୍କା ହେଲେ ବି, ଶ୍ରୀଲଙ୍କାର ପ୍ରେସିଡେଣ୍ଟଙ୍କର ଯାହା ପ୍ରୋଟୋକଲ୍ ଭ୍ୟାଲ୍ୟୁ, ଆମେରିକାନ ପ୍ରେସିଡେଣ୍ଟଙ୍କର ସେୟା protocol value, at least technically, legally। ତେଣୁ ଆମେରିକା ତାର ଯେଉଁ ଇଲିଗାଲ ଇମିଗ୍ରାଣ୍ଟ ମାନଙ୍କୁ କେମିତି ଟ୍ରିଟ୍ କରିବ, ହଁ, ଆମେ ଇନହ୍ୟୁମାନ୍ ଟ୍ରିଟମେଣ୍ଟ ଏଗେନଷ୍ଟରେ ରେଜ୍ କରିପାରିବା ଭଏସ୍। ଯେମିତି ଫର୍ ଏକ୍ଜାମ୍ପଲ୍ ବୋଧେ ଏଲ୍ ସାଲଭାଡର କି କେଉଁ ଗୋଟେ କଣ୍ଟ୍ରି ତାର ସିଟିଜେନ୍ ମାନଙ୍କୁ ହ୍ୟାଣ୍ଡକପ୍ ପକେଇକି ଆମେରିକା ପଠେଇଥିଲା, ହେଲା କି? ତ ସେମାନେ ଅବଜେକ୍ସନ୍ କଲେ, ଏବେ ଆଉ ହ୍ୟାଣ୍ଡକପ୍ ପକାଉନାହାନ୍ତି, ହେଲା କି? ତେଣୁ ଏଇ ଯେଉଁ ଅନଡିଗ୍ନିଫାଏଡ୍ ୱେରେ ଯଦି ଆପଣ ଇଭିନ୍ ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ ଟ୍ରିଟ୍ କରୁଛନ୍ତି, that is ଅବଜେକ୍ସନେବଲ୍। କିନ୍ତୁ ଗୋଟେ ଇଲିଗାଲ ଇମିଗ୍ରାଣ୍ଟଟା ରିଫ୍ୟୁଜି, ଏ କଥା ଡିସାଇଡ୍ କରିବାର ରାଇଟ୍ଟା କାହାର ଅଛି? ସେ ଲିଗାଲ ରାଇଟ୍ଟା କାହାର? ସେ ଲିଗାଲ ରାଇଟ୍ ମୋର ନୁହେଁ, ଆପଣଙ୍କର ନୁହେଁ, ସେ ଦେଶର ସରକାରର।
ସେଇ country
ଯଦି ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ ଦେଶର ଲୋକ ବାଛିଛନ୍ତି, ଲିଗାଲ ୱେରେ ବାଛିଛନ୍ତି, କନଷ୍ଟିଟ୍ୟୁସନାଲ ୱେରେ ବାଛିଛନ୍ତି ଏବଂ ସିଏ ଯେଉଁ ଷ୍ଟେପ୍ ନେଉଛନ୍ତି, ତାଙ୍କ ଦେଶର ଯେଉଁ ଲିଗାଲ ଫ୍ରେମୱାର୍କ ଅଛି ତାର ଚ୍ୟାଲେଞ୍ଜ ବି କରାହେଇପାରୁଛି, କୋର୍ଟକୁ ଲୋକ ଯାଉଛନ୍ତି, କୋଉଠି ଷ୍ଟେ ହେଉଛି, କ'ଣ ହେଉଛି, that's different thing. ତେଣୁ କଥା ହେଉଛି, ମୁଁ ଭାରତୀୟ ହିସାବରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଭାରତୀୟ ହିସାବରେ ମୋର ଯିଏ ବୋନାଫାଇଡ ସିଟିଜେନ୍, ଯଦି ଭାରତରୁ ଧରନ୍ତୁ 18,000, 20,000 କି 7 ଲକ୍ଷ ଲୋକ ଅଛନ୍ତି, ସେ ଯଦି ଭାରତର ବୋନାଫାଇଡ ସିଟିଜେନ୍, ତ ମୁଁ ତାଙ୍କୁ ଆକ୍ସେପ୍ଟ କରିବାରେ ମୋର କ'ଣ ଅସୁବିଧା ଅଛି?
ଯଦି ଆମେ ଆମ ଦେଶ କଥା ଦେଖିବା, ଆମ ଦେଶ ଏବେ
ମୋ ଦେଶର ଲୋକଙ୍କୁ ମୁଁ ଆକ୍ସେପ୍ଟ କରିବିନି? ମୋ ସିଟିଜେନକୁ ମୁଁ କହିବି ନାହିଁ?
କିନ୍ତୁ ଯୋଉମାନେ ଯୋଉ ଲକ୍ଷ୍ୟ ନେଇ ଆମେରିକା ଯାଇଥିଲେ, ଷ୍ଟୁଡେଣ୍ଟ ଭିସା ନେଇ ଯାଇଥିଲେ, ସେମାନଙ୍କର
ଆରେ ତାଙ୍କ ଆପଣ ଭୁଲ କହୁଛନ୍ତି। ଷ୍ଟୁଡେଣ୍ଟ ଭିସାରେ ଯିଏ ଯାଇଛନ୍ତି ତାଙ୍କୁ ବିଦା କରାହଉନି।
ପରବର୍ତ୍ତୀ ସମୟରେ ହୁଏ ତାଙ୍କ ନାଁ ଆସିପାରେ, ଯେହେତୁ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି।
ସେଇଟା କ'ଣ ଆପଣ ହାଇପୋଥେଟିକାଲି ଭାବିବେ ଯେ ପରବର୍ତ୍ତୀ ସମୟରେ ଆମେରିକା ଭାରତକୁ ଆଟାକ୍ କରିପାରେ, ଭାରତ ଚାଇନାକୁ ଆଟାକ୍ କରିପାରେ, ଏ କି କଥା? ଆରେ, ଯୋଉମାନେ ଲିଗାଲ ଡକୁମେଣ୍ଟ ଧରିକି ଯାଇଛନ୍ତି, ଯୋଉମାନେ ପରେ ଭିସା ଅଛି, ଯୋଉମାନେ ଭିସା ଏକ୍ସଟେନସନ ପାଇଁ ଆପ୍ଲାଏ କରୁଛନ୍ତି, ଯୋଉମାନେ H-1B ଭିସାରେ ଯାଇଛନ୍ତି, ତାଙ୍କ ଭିସା ଧର ସପୋଜ ଆମେରିକା ରିନ୍ୟୁ ନ କରିବ, କ'ଣ is it war of America against India? ତାଙ୍କର ଆବଶ୍ୟକ ନାହିଁ, ସେ ରିନ୍ୟୁ କଲେନି। ଆପଣ ଯାଇଛନ୍ତି ସାଉଦି ଆରବରେ କାମ କରିବା ପାଇଁ, ସେ ଆପଣଙ୍କ ଭିସା ରିନ୍ୟୁ କରିବେନି, ଆପଣ କ'ଣ ସାଉଦି ଆରବ ଆଟାକ୍ କରିବେ? ଆମ ଦେଶରେ ଗୋଟେ ଫରେନ୍ କଣ୍ଟ୍ରାକ୍ଟର ଆସି କାମ କରୁଛି, ସପୋଜ ତାର କାମ ସରିଗଲା, ଆମେ କଣ୍ଟ୍ରାକ୍ଟ ରିନ୍ୟୁ କଲେନି।
ତେଣୁ ଆପଣଙ୍କ କଥା ତାଙ୍କ ଦେଶ ନିଷ୍ପତ୍ତି ନେବ।
ସୁଧାଂଶୁ,
ଓକେ।
ତାଙ୍କ ଦେଶର
ଗୋଟେ ମଣିଷର ହ୍ୟୁମାନ ରାଇଟ୍ସ ଅଛି, ହ୍ୟୁମାନର ଭ୍ୟାଲ୍ୟୁ କିଛି ନାହିଁ। ମୁଁ ମୋ ଦେଶର ମତେ ଶୋଷଣ କରିଦବ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, ତାପରେ ଛାଡ଼ିଦବ, ଭିସା କଣ୍ଟିନ୍ୟୁ କରିବନି, ତମକୁ ସେ ରାଇଟ୍ କିଏ ଦେଲା? ଆମେ ଆମେରିକାର ସାର୍ବଭୌମତ୍ୱ ପ୍ରତି ସମ୍ମାନ ଦଉଛୁ, ଆମେରିକା ଦେଶର ତାଙ୍କର ଆଭ୍ୟନ୍ତରୀଣ ନୀତି ପ୍ରତି ସମ୍ମାନ। That doesn't mean ଯେ ତମେ ପ୍ରଥମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିଥିବା ସେଠିକାର ଲୋକମାନଙ୍କୁ କିଛି ଇଲିଗାଲ ଫିଲିଗାଲ ନାହିଁ। ଇଲିଗାଲ ଆଜି ପର୍ଯ୍ୟନ୍ତ କେମିତି ଥିଲେ? 5 ବର୍ଷ ହେଲା, ଏବେ 10 ବର୍ଷ ହେଲା, ସେ ନା ହାଉ ଇଲିଗାଲ ମାନେ ଲିଗାଲ?
ଏବେ illegal କାହିଁକି ହେଲା?
10 ବର୍ଷ, 20 ବର୍ଷ, 5 ବର୍ଷ ଧରିକିରି ଯିଏ ମେକ୍ସିକୋ ବର୍ଡର କିଏ କେତେବେଳେ ପାସ୍ କରିଛି? ମେକ୍ସିକୋ ବର୍ଡର ତ ଏ ଗତ ଗଭର୍ଣ୍ଣମେଣ୍ଟ ପୁରା କାନ୍ଥ ଉଠେଇଛି 60 ଫୁଟର, ଆଉ କିଏ ଯାଇପାରିବନି, ମାନେ 100 ଫୁଟ ପାଖାପାଖି। ତେଣୁ ସେ ଯେଉଁମାନେ ବର୍ଡର ପାସ୍ କରିକି ଯାଇଛନ୍ତି, ସେ ଯେଉଁଠୁ ଅଛନ୍ତି, ସେ ଆମେରିକାରେ ଅଛନ୍ତି ନା ବାହାରେ ଯାଇଛନ୍ତି? ଏଇ ଯୋଉ 18,000 ଲୋକ ଆମେରିକାରେ ଥିଲେ ନା ବାହାରକୁ ତାକୁ ଜେଲରେ ଥିଲେ? ସେମାନେ ଲିଗାଲି ଥିଲେ। ତମେ ଆଇଡେଣ୍ଟିଫାଇ କରିଛ ସେମାନେ ଇଲିଗାଲ ବୋଲି। 7,25,000 ଭାରତୀୟ ଲୋକ ସେଇଠି ଆଶ୍ରୟ ଭିକ୍ଷା କରିଛନ୍ତି। ତେଣୁ ସେମାନେ କ'ଣ କ'ଣ କ୍ଲଜ୍ ଦେଇଛନ୍ତି, କ'ଣ କ'ଣ କଣ୍ଡିସନ ଦେଇଛନ୍ତି? ତେଣୁ ସେଇ ଦୃଷ୍ଟିରୁ ଆମେରିକାକୁ ଏ ଅଧିକାର ବର୍ତ୍ତମାନ କିଏ ଦେଲା? ଆପଣ ଭାରତ, କାନାଡା, ମେକ୍ସିକୋ କି ଯୋଉ ଯୋଉ ଦେଶ, ଫିଲିପାଇନ୍ସ, ଏସବୁ ଦେଶର ଯୋଉ ଲୋକ ସେ ଦେଶର ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହବ, କଥା ହେଇକରି ଗୋଟେ ଲଙ୍ଗ ଟର୍ମ ଇଏ ହବ, ହାଉ will ଏକ୍ସଟ୍ରାଡିଟ୍, ଆମେ ତାଙ୍କୁ କୋଉଭଳି ଭାବେ ଦେଶାନ୍ତର କରିବା ବା ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରିବା। ସେଇ କଥାଟାକୁ ନ କରିକି ଇଣ୍ଟରନ୍ୟାସନାଲ କନଭେନସନ କ'ଣ କହୁଛି, ରେଫ୍ୟୁଜି ରାଇଟ୍ସ କ'ଣ କହୁଛି, ହ୍ୟୁମାନ ରାଇଟ୍ସ କ'ଣ କହୁଛି, ସେ କିଛି ତ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଏଇଠି ବସି ଆମର ଲୋକକୁ ଦେଶାନ୍ତର କରାଉଛେ, ଆମେ ତାଙ୍କୁ ଆମେରିକା ସପକ୍ଷରେ ଆଲୋଚନା କରୁଛେ। ଏଇଠି ଆମେରିକା ସବୁବେଳେ ଡୁଏଲ ଟକ୍, ଡବଲ ଟକ୍। ଗୋଟେ କଥା ସେ ପାଟିରେ କହନ୍ତି, ଗୋଟେ କଥା ଇଲିଗାଲି ବାହାରେ କରନ୍ତି। ଭାରତ ପ୍ରତି ଆଜି ପର୍ଯ୍ୟନ୍ତ ଯଦି 60 ବର୍ଷ, 70 ବର୍ଷ ଦେଖିବେ, ସେଇ ବ୍ୟବହାର କରୁଛନ୍ତି। ସେପଟେ ପାକିସ୍ତାନକୁ ବଜେଟରେ ପଇସା ଦେବେ, ଭାରତ ପାକିସ୍ତାନ ଯୁଦ୍ଧ କଣ୍ଟିନ୍ୟୁ ଚାଲିଥିବ ତାଙ୍କର। ମାନେ ଏଇଟା ହେଉଛି ଆମେରିକାନ ପଲିସି। ଭାରତ ପାକିସ୍ତାନ ହଉ, ଆଜି ଇରାକରେ ତାଲିବାନକୁ କିଏ ତିଆରି କରିଛି? ତାଲିବାନ ଯେତେବେଳେ ପାରିଲେନି, ସେ ବାଧ୍ୟ ହେଇକରି ଗଲେ। ତେଣୁ କଥାଟା ହେଉଛି, ଆମେରିକାର ପଲିସି ହେଉଛି, ଫରେନ୍ ପଲିସି ହେଉଛି, ସିଏ ତାଙ୍କ ମାନେ ଆମେରିକାନ ଇଣ୍ଟରେଷ୍ଟକୁ ସୁରକ୍ଷା କରେ। ଏଇଟା
କିନ୍ତୁ ଯୋଉ କଥା କହିଲି ଧରିତ୍ରୀ ପ୍ରିୟଦର୍ଶିନୀ, ଯେହେତୁ ଆମର ରହୁଛି ଡିପେଣ୍ଡେନ୍ସି ରହୁଛି ବା ତାଙ୍କ ଉପରେ ନିର୍ଭର କରୁଛି ଆମେରିକା ଉପରେ।
କିଛି ଡିପେଣ୍ଡେନ୍ସ ନାହିଁ। ସିଭିଲ ନ୍ୟୁକ୍ଲିୟର କିଏ ଲାଭବାନ ହେଇଛି? ଗୋଟେ ମାନେ ଆନାଲିସିସ୍ କରୁ, କାଲି ଆଲୋଚନା କର ଏଇଠି। କିଏ ମୁଁ ଡିସ୍କସନ କରିବି କୋଉ କୋଉ ପଏଣ୍ଟରେ କିଏ କିଏ ଲାଭବାନ ହେଇଛି। ଆମେ କିଛି ଆମେରିକା ଶୁଣନ୍ତୁ, ଗୋଟିଏ ମାନେ କଥା ହେଇପାରେ, ଆମର ସବୁଠୁ ଲାର୍ଜେଷ୍ଟ ଟ୍ରେଡ୍ ମାନେ ଇଏ ହେଇଛି, ମାନେ କ'ଣ ଯୋଉ ଆମର ଆମେରିକା ସହିତ ସବୁଠୁ ବଡ଼ ବ୍ୟବସାୟିକ ଇଏ ହେଉଛି ସ୍ୱାର୍ଥ ରହିଛି। ଆମେ ବ୍ୟବସାୟ ଆମେରିକା ଇଣ୍ଡିଆ ଟ୍ରେଡ୍ ବହୁତ ଅଧିକ। ସେଇଭଳିଆ ଚାଇନା ସାଙ୍ଗରେ ବି ଆମର ଅଛି, ଅନ୍ୟାନ୍ୟ ଦେଶ ସାଙ୍ଗରେ ଅଛି। ଆମର କଥାଟା ହେଉଛି ସେଇଟାକୁ କିଏ ମନା କରୁନି। ଆମେରିକା ଆମ ଉପରେ ଡିପେଣ୍ଡେଣ୍ଟ, ଆମେ ବି ଆମେରିକା ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ଆମେରିକା ସବୁବେଳେ ଆଖି ଆମର ଯୋଉ ମିଡିଲ କ୍ଲାସ ମାର୍କେଟ, ବଡ଼ ବଡ଼ ମାର୍କେଟ। ଏବେ ତ ଏଇଠି ମୋଦି ସରକାର ଦୋକାନ ଖୋଲିଦେଲେ, 75%, 100% କରିଦେଲେ ଫରେନ୍
Insurance sector ରେ।
ସୋ ଆମେରିକାନ କମ୍ପାନୀ ବର୍ତ୍ତମାନ ଆସିଯିବେ। ସେଟା କାହା କଥାରେ କରାହେଇଛି? ଟ୍ରମ୍ପ ଆଡମିନିଷ୍ଟ୍ରେସନର କଥାରେ କରାହେଇଛି। ତେଣୁ କଥାଟା ହଉଛି ଏଇଠି କର୍ପୋରେଟ, ସେଇଠି କର୍ପୋରେଟ। ମୁକେଶ ଆମ୍ବାନୀକି ଡକା ହେଇଥିଲା ଆମେରିକା ଶପଥ ଗ୍ରହଣ କରୁ। ତେଣୁ କଥାଟା ହଉଛି ଯେ ଆମେରିକା ଚାହୁଁଛି ଆର୍ମ ଟ୍ୱିଷ୍ଟିଂ କରିବା ପାଇଁ ଭାରତକୁ। ମୁଁ ଯାହା କହୁଥିଲି, ଚାଇନା ପ୍ଲସ୍ ୱାନ୍ରେ ଆମେରିକା ଆଜି ପର୍ଯ୍ୟନ୍ତ ଖୋଲାରେ ଡିକ୍ଲେୟାର କରୁନି ଚାଇନା ପ୍ଲସ୍ ୱାନ୍ରେ ଇଣ୍ଡିଆ ଅଛି ବୋଲି। ତା ମାନେ ଆମେ କିଛି ଅର୍ଥନୈତିକ ଭାବେ, ଆର୍ଥିକ ଭାବେ ଆମେ ଲାଭବାନ ହେବା, ଆମକୁ କିଛି ରିବେଟ୍ ମିଳିବ। ଏଇଠି ଆମେରିକା ରେଷ୍ଟ୍ରିକ୍ସନ ଆରମ୍ଭ କରିଦେଲାଣି। ତିନିଟା ଦେଶ, କାନାଡା, ମେକ୍ସିକୋ, ବର୍ତ୍ତମାନ ଚାଇନାରେ କରିଛନ୍ତି, ନେକ୍ସଟ ହେଉଛି ଇଣ୍ଡିଆ। ତାଙ୍କର ମାନେ ଯୋଉ ଘରୋଇ ବାଧ୍ୟବାଧକତା ଅଛି, ଭାରତ ଉପରେ ରେଷ୍ଟ୍ରିକ୍ସନ ରହୁ। ଆଜି ପର୍ଯ୍ୟନ୍ତ ଭାରତର ଚିଙ୍ଗୁଡ଼ି, ଓଡ଼ିଶାର ଚିଙ୍ଗୁଡ଼ି ଯାଇପାରୁନି ଆମେରିକା ମାର୍କେଟକୁ। ତେଣୁ ସେ ବହୁତ ରେଷ୍ଟ୍ରିକ୍ସନ ଅଛି, ସେଇଟା ଉଠିବା ଦରକାର। ଆଉ ଆପଣଙ୍କ ଅଲରେଡ଼ି ଆମେରିକା ଏଭଳିଆ ଅବସ୍ଥାରେ ଅଛି, ଟ୍ରମ୍ପ ଚାହିଁଲେ ବି 4 ବର୍ଷ ଭିତରେ କିଛି କରିପାରିବେନି, କାରଣ ଆମେରିକାର ଟୋଟାଲ ବ୍ୟାଙ୍କ, ଆମେରିକାର ମାର୍କେଟ
ତେଣୁ ଆପଣଙ୍କ କଥା ବର୍ତ୍ତମାନ ଆଲୋଚନା ହେବା ଦରକାର। ଯଦିଓ 13 ତାରିଖ ଦିନ ଟ୍ରମ୍ପ ଆଉ ମୋଦିଙ୍କର ଭେଟଘାଟ ଅଛି ଗୋଟେ।
ଗୋଟିଏ ଲାଇନ କହିବାକୁ ଚାହୁଁଛି। ଚାଇନା ସାଙ୍ଗରେ ମାନେ ଯୋଉ କ'ଣ ପ୍ରତିଶୋଧ ଚାଇନା ଉପରେ ନେବା ପାଇଁ ଭାରତକୁ ବ୍ୟବହାର କରିବାକୁ ଚାହୁଁଛି ଆମେରିକା। ଏଇଟା ହେଉଛି ଆମେରିକାର ଇଣ୍ଟରେଷ୍ଟ। ତେଣୁ ସିଏ କହୁଛି ଖୋଲାଖୋଲି ଭାରତ ଆମେରିକା ଚାଇନାକୁ ବିରୋଧ କରୁ, ଚାଇନାର ସବୁ ଜିନିଷ ଭାରତ ମାନେ ତ୍ୟାଗ କରୁ ବା ରିଜେକ୍ଟ କରୁ, ଏଇଟା ଚାହୁଁଛି। ତେଣୁ ସେଇଥିପାଇଁ ଅଲରେଡ଼ି ଆପଣଙ୍କର ଚାଇନା ଆମେରିକା ଭିତରେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ସେମାନେ ଦେ ଆର୍ କମିଂ ଇଏ କନଫ୍ରଣ୍ଟେସନ ଆଡ଼କୁ ଯାଉଛନ୍ତି। ସେଇଟା ରୁଷର କଥା ଅଛି, ଜିଓ ପଲିଟିକାଲ ସିଚୁଏସନ୍ ଅଲଗା ଆଲୋଚନା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ଟ୍ରମ୍ପ ଆସିଲା ପରେ ପୁରା ଆମେରିକାନ ଫରେନ୍ ପଲିସି ମାନେ ପୁରା ଚେଞ୍ଜ ହେଇଗଲା।
ନିଶ୍ଚୟ। ଧରିତ୍ରୀ ପ୍ରିୟଦର୍ଶିନୀ, ଆଉ ଗୋଟେ କଥା ହେଉଛି, ଯଦିଓ ଆମେ କହୁଛେ 13 ତାରିଖ ଦିନ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭେଟଘାଟ ଅଛି ଏବଂ ଆଲୋଚନା ହେବାର ଅଛି ମଧ୍ୟ, ଭାବୁଛନ୍ତି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ଦରକାର ଭାରତ ଭାବୁଛନ୍ତି?
ଅଲରେଡ଼ି ମୋଦି ସରକାର ମାନେ କହିସାରିଲେଣି ଯେ ନିଶ୍ଚିତ ଭାବରେ ଆଗକୁ ଯେଉଁ ଆଗାମୀ ମିଟିଂଟା ଅଛି, ସେଥିରେ ସେ ଏଇ ପ୍ରସଙ୍ଗକୁ ନିଶ୍ଚିତ ଆଗକୁ ପକେଇବେ। ଆଉ ବ୍ୟବସାୟ ବ୍ୟାପାରକୁ ନେଇକି ମଧ୍ୟ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ରହିବ। ବଟ୍ ବହୁତ ଜରୁରୀ ଭାବରେ ଏଇ ଯେଉଁ ସ୍ଥିତିଟି ଉପୁଜି ଯାଇଛି, ତା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବେ ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ କହିବି, ପ୍ରତ୍ୟେକ ରାଷ୍ଟ୍ରର ନିଜର ସ୍ୱାର୍ଥ ଥାଏ, ଖାଲି ଆମେରିକା ନୁହେଁ, ଭାରତର ମଧ୍ୟ ସ୍ୱାର୍ଥ ରହିଛି। ଆଉ ଭାରତ ସବୁବେଳେ ଶାନ୍ତିପୂର୍ଣ୍ଣ ଗୋଟେ ସମ୍ପର୍କରେ ବ୍ୟବହାର ରଖେ, ମାନେ ବିଶ୍ୱାସ ରଖେ। ସେଥିପାଇଁକା ସିଏ ମାନେ ଯୋଉ ପରିସ୍ଥିତିଟି ହେଇଛି, ତାକୁ ସିଏ ସରଳ ଭାବରେ କେମିତି ତାକୁ ବିଚାର ବିମର୍ଶ କରିକି ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଥିରେ କି ମାନେ ଯୋଉଟାକି ଯେମିତି ଉତ୍ତ୍ୟକ୍ତ ହେଇକି ତାକୁ ରିଆକ୍ଟ କରିବାଟା is not a solution, ସେଟା କିଛି।
ଓକେ, ଡକ୍ଟର ପ୍ରଶାନ୍ତ ସାହୁ, ଭାବୁଛନ୍ତି 13 ତାରିଖ ଯେହେତୁ ଅଛି ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଭେଟଘାଟ ଅଛି, ଏ ବିଷୟରେ ହୁଏତ କିଛି ଆଲୋଚନା ହେଇପାରେ ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆଲୋଚନା ହେଇପାରେ ନ ହେଇପାରେ, how can I predict it? I mean, I can ନାଇଁ, ଆପଣ ଶୁଣନ୍ତୁ, I can't preempt what Modi and Trump are going to decide or discuss.
କିନ୍ତୁ ପ୍ରସଙ୍ଗ ଉଠେଇବା ଦରକାର।
ମୋର କହିବା କଥା, ମୋ ଦେଶରେ ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ ଅଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ଯଦି ବାଂଲାଦେଶୀ ଅଛନ୍ତି ତ ମୁଁ ଯେତେବେଳେ ତାଙ୍କୁ ଫେରେଇବି ତାଙ୍କ ଦେଶକୁ ଏବଂ ସେମାନେ ବାଂଲାଦେଶର ବୋନାଫାଇଡ୍ ସିଟିଜେନ୍, ବାଂଲାଦେଶ ତାଙ୍କୁ ନେଇଯିବ। ସେମିତିଆ ମୁଁ ଏକ୍ସପେକ୍ଟ କରୁଛି ଯେ ଯେଉଁମାନେ ଭାରତରେ ବୋନାଫାଇଡ୍ ସିଟିଜେନ୍, ଯଦି ଆମେରିକାର ରାଇଟ୍ ଅଛି ଇଲିଗାଲ ଇମିଗ୍ରାଣ୍ଟକୁ ଫେରେଇବା ପାଇଁ, ତାଙ୍କର ନ୍ୟାସନାଲ୍ ଲ ଆଲାଉ କରୁଛି, ତାଙ୍କ କୋର୍ଟରେ ଚ୍ୟାଲେଞ୍ଜ ହେଲେ ସେଇଟା ସଷ୍ଟେନ୍ କରୁନାହିଁ, ତାହେଲେ ଭାରତର କିଛି ଅସୁବିଧା ନାହିଁ। ନିଜ ମୋ ସିଟିଜେନକୁ ଆଣିବାରେ ମୋର କ'ଣ ଅସୁବିଧା ଅଛି? It's not be a problem, is it not? ତେଣୁ କଥା ହେଉଛି ଯେ ଆଉ there are lot many issues, ବହୁତ କଥା ଡିସ୍କସନ୍ ହେଇପାରିବ, କ'ଣ ଭାରତ ଟ୍ରେଡ୍, କ'ଣ China plus one, that's a different thing. କିନ୍ତୁ ମୋର କହିବା କଥା, India as a responsible country should not have any problem ଯେ ମୋ ଦେଶରେ ଯିଏ ବୋନାଫାଇଡ୍ ସିଟିଜେନ୍, ସେ ଯେଉଁଠି ବି ଇଲିଗାଲ ଅଛି, ଖାଲି ଆମେରିକାରେ କାହିଁକି, ଯଦି ଶ୍ରୀଲଙ୍କାରେ ଅଛି, ଯଦି ବାଂଲାଦେଶରେ ଅଛି, ଯଦି ଏଲ ସାଲଭାଡରରେ ଅଛି, ଯଦି ଫିଲିପାଇନ୍ସରେ ଅଛି ଏବଂ ସେଠି ଯଦି ସିଚୁଏସନ୍ କ୍ରିଏଟ୍ ହେଲା, ସେମାନେ ଫେରିବାକୁ ଚାହୁଁଛନ୍ତି, ମୋ ଦେଶରେ ସେଠି ମୁଁ କ'ଣ ପାକିସ୍ତାନ ହେଇଛି ଯେ ମୋ ସିଟିଜେନ୍ କହିବି ନା ଇଏ ମୋ ସିଟିଜେନ୍ ନୁହଁ? ତେଣୁ that's the only thing that I want to
ତେଣୁ ଆଶା କରିବା କି ଯେହେତୁ ଫେବୃଆରୀ 13 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟରେ ଆଲୋଚନା ହେବାର ଅଛି, ଏ ବିଷୟରେ ହୁଏତ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ ଦିଗକୁ ନେଇ ମଧ୍ୟ ଅନେକ ବିଷୟ ସାମ୍ନାକୁ ମଧ୍ୟ ଆସିପାରେ। ଧନ୍ୟବାଦ ଦେବୀ ଡକ୍ଟର ସାହୁ, ଧନ୍ୟବାଦ ଦେବୀ ଧରିତ୍ରୀ ପ୍ରିୟଦର୍ଶିନୀ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଆଶା କରିବା କି ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଭାରତ ଆମେରିକାକୁ ନେଇ, ପରବର୍ତ୍ତୀ ସମୟରେ ସେ ସ୍ଥିତି କେଉଁ ଦିଗକୁ ଯାଉଛି ତାକୁ ତ ଅପେକ୍ଷା ରହିବ। ନିଶ୍ଚୟ ସମସ୍ତଙ୍କ ନଜର ରହିବ ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କର ଫେବୃଆରୀ 13 ତାରିଖର ଭେଟଘାଟ ଉପରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।